ମମତାରୁ ମଞ୍ଜୁ ପର୍ଯ୍ୟନ୍ତ, ଅର୍ଥାତ୍ ଉତ୍ତର ଓଡ଼ିଶାରେ ଧୀରେ ଧୀରେ ବିଜୁ ଜନତା ଦଳର ସଂଗଠନ ଦୁର୍ବଳ ହେବାର ଲାଗିଛି, ପତନ ହେବାର ଆରମ୍ଭ ହୋଇଛି ବିଜୁ ଜନତା ଦଳର। ଏବଂ ସୁପ୍ରିମୋଙ୍କ ଆଗରେ ବା ବିଜୁ ଜନତା ଦଳର ମୁଖିଆଙ୍କ ଆଗରେ ବା ନବୀନ ପଟ୍ଟନାୟକଙ୍କ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଏହା ସାମ୍ନାକୁ ଆସିଛି, ଯେତେବେଳେ ଗୋଟିଏ ପରେ ଗୋଟିଏ ନେତାଙ୍କୁ ଦଳ ଦୂରେଇ ଦେଉ ବା ସେମାନେ ଦଳରୁ ଦୂରେଇ ଯାଆନ୍ତୁ ଏବଂ ଗୋଟିଏ ପରେ ଗୋଟିଏ ଜାଗାରେ ଉତ୍ତର ଓଡ଼ିଶାର ଦଳର ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଛି, ଦଳ ଧୀରେ ଧୀରେ ରସାତଳଗାମୀ ହେଉଛି ଏବଂ ଏପର୍ଯ୍ୟନ୍ତ ଦଳ ଅସହାୟତା ଜାହିର କରୁଛି ଏବଂ ଏଭଳି ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଉନାହିଁ। ଦଳର ସଂଗଠନକୁ କେମିତି ମଜବୁତ କରାଯାଇପାରିବ, କର୍ମୀଙ୍କୁ କେମିତି ସକ୍ରିୟ କରାଯିବ, କାରଣ କ'ଣ ଖୋଜାଯାଇପାରୁନାହିଁ ଏପର୍ଯ୍ୟନ୍ତ ଯେ କାହିଁକି ବିଜୁ ଜନତା ଦଳ 2024 ନିର୍ବାଚନର ବିପର୍ଯ୍ୟୟ ପରଠାରୁ ଏପର୍ଯ୍ୟନ୍ତ 2 ବର୍ଷ ବିତିବାକୁ ଗଲାଣି, ଦଳ ନିଜର ସଂଗଠନକୁ ଉତ୍ତର ଓଡ଼ିଶାରେ କାହିଁକି ସମ୍ଭାଳି ପାରୁନାହିଁ ବା ସଜାଡ଼ି ପାରୁନାହିଁ। ଉତ୍ତର ଓଡ଼ିଶା ଭଦ୍ରକ ହେଉ, ବାଲେଶ୍ୱର ହେଉ ବା ମୟୂରଭଞ୍ଜ ହେଉ, ଏସବୁ ଜିଲ୍ଲା ବିଜୁ ଜନତା ଦଳର ଗୋଟେ ପ୍ରକାର ଅଭେଦ୍ୟ ଦୁର୍ଗ ଥିଲା ବୋଲି କୁହାଯାଉଥିଲା। ନବୀନ ପଟ୍ଟନାୟକଙ୍କର ଏଠି ଗୋଟେ ବଡ଼ ପ୍ରଭାବ ଥିଲା, ରାଜନୈତିକ ଦବଦବା ଥିଲା, ପତିଆରା ଥିଲା, ପ୍ରଭାବ ଥିଲା ଏବଂ ବିଜୁ ଜନତା ଦଳର ଅନେକ ନେତା ଏଇ ନିର୍ବାଚନ ବା ଏଇସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ। ଏବେ କିନ୍ତୁ 24 ସ୍ଥିତି ପରେ ବା 24 ନିର୍ବାଚନ ପରେ ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଗତକାଲି ଦଳ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ସାଂସଦ ଏବଂ ବିଜୁ ଜନତା ଦଳରେ ଗୋଟେ ବଡ଼ ପ୍ରଭାବ ରଖିଥିବା ମୁକ୍ତିକାନ୍ତ ମଣ୍ଡଳଙ୍କୁ, ଯେତେବେଳେ ସଂଗଠନର ଏକ ପ୍ରମୁଖ ଭୂମିକା ନେଉଥିବା ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦଳ ବିଦା କରିଛି, ଦଳ ନିଲମ୍ବିତ କରିଛି, ଏଇଭଳି ଏକ ସମୟରେ ସବୁଠାରୁ ବଡ଼ ଖବର ଆସୁଛି ଏହା ଯେ ପ୍ରକୃତରେ ବିଜେଡି ଛାଡ଼ି ଏମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କି ଏବଂ କେବେ ଯୋଗ ଦେଉଛନ୍ତି? କାରଣ ଦୀର୍ଘ ଗୋଟିଏ ବର୍ଷ ଧରି ଚର୍ଚ୍ଚା ହେଉଥିଲା ଯେ ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ ଏମାନେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ଏବଂ ଏବେ ଦଳ ଯେତେବେଳେ ସେମାନଙ୍କୁ ଦୂରେଇ ଦେଇଛି, ଏବେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ଜୋରଦାର ଚର୍ଚ୍ଚା ବଢ଼ୁଛି। ଏଭଳି ଏକ କ୍ଷେତ୍ରରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଉତ୍ତର ଓଡ଼ିଶାରେ ବିଜେଡ଼ିର ସ୍ଥିତି ଦୋହଲୁଛି ଏବଂ ଏହାର ପ୍ରକୃତ କାରଣ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଖୋଜିକିରି କାହିଁକି ପାଇପାରୁନାହିଁ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜରେ ଖସିଲାଣି ବିଜେଡି ଏବଂ ଓଡ଼ିଶା ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନର ସଂକେତ ଦେଖିବାକୁ ମିଳୁଛି। ହେଭିୱେଟ୍ ନେତା ଦଳ ଛାଡ଼ୁଛନ୍ତି, ଏ ଦଳ ପାଇଁ ଏକ ଚିନ୍ତା। ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ଭଦ୍ରକର ନେତ୍ରୀ ମଞ୍ଜୁଲତା ମଣ୍ଡଳ। ଭଦ୍ରକ ଏବଂ ଆଖପାଖ ଅଞ୍ଚଳରେ ଦଳକୁ ଶକ୍ତ ଧକ୍କା ଲାଗୁଛି। ପୂର୍ବରୁ ପଦ୍ମ ଧରିଛନ୍ତି ବରିଷ୍ଠ ନେତ୍ରୀ ମମତା ମହନ୍ତ ଏବଂ ଉତ୍ତର ଓଡ଼ିଶାରେ ଧୀରେ ଧୀରେ ବିଜୁ ଜନତା ଦଳ ଛିଡ଼ୁଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଶକ୍ତିଶାଳୀ ହେଉଛି ଏବଂ ଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଗ୍ରାଫିକ୍ସ ଉପକୂଳ ଓଡ଼ିଶା, ମୁଁ ଏଇ ଗ୍ରାଫିକ୍ସକୁ ଟିକେ ରଖିବାକୁ ଚାହୁଁଛି। ଉପକୂଳ ଓଡ଼ିଶା 2019 ମସିହାର ସ୍ଥିତି ଯଦି ଆମେ ଦେଖିବା, 58 ଏବଂ ଭୁଷୁଡ଼ିଛି ବିଜେଡି ଗଡ଼। 2019ରେ କେତେ ଆଉ 2024ରେ କେତେ? ଉପକୂଳ ଓଡ଼ିଶା 58 ସିଟ୍ ଦଳ ହାତେଇଥିଲା, 2024ରେ 29, ଅର୍ଥାତ୍ ସ୍ଥିତି ଦେଖନ୍ତୁ, 29ଟି ଆସନ, ଅର୍ଥାତ୍ ଅଧା ହୋଇଗଲା ବିଜୁ ଜନତା ଦଳ। ପଶ୍ଚିମ ଓଡ଼ିଶା 15 ଆସନ ଥିଲା, 4 ଆସନକୁ ଖସି ଆସିଲା। ଉତ୍ତର ଓଡ଼ିଶା 16 ଆସନ ଥିଲା, 6କୁ ଆସିଲା, ଅର୍ଥାତ୍ 10ଟି ଆସନ କମିଗଲା। ଉତ୍ତର ଓଡ଼ିଶାରେ 16 ଆସନ ଥିଲା, 6 ଆସନକୁ ଦଳ ଖସି ଆସିଲା ଏବଂ ଦକ୍ଷିଣ ଓଡ଼ିଶା 23 ଆସନ ଥିଲା, 12 ଆସନକୁ ଖସିଲା। ମୋଟ 112 ଆସନ ଥିଲା 2019ରେ, 51 ଆସନକୁ ଖସି ଆସିଲା ଏବଂ ଆହୁରି ଏ କ୍ରସ୍ ଭୋଟିଂ ପରେ ଆହୁରି ଦଳର ସ୍ଥିତି ଦୁର୍ବଳ ହୋଇଛି। ଏ କଥାକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବୁ। 61 ସିଟ୍ ହରାଇଲା ଦଳ, ଅର୍ଥାତ୍ ଦଳ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅଞ୍ଚଳରେ, ଉପକୂଳ ହେଉ, ପଶ୍ଚିମ ହେଉ, ଉତ୍ତର ହେଉ, ଦକ୍ଷିଣ ଓଡ଼ିଶା ହେଉ, ଧୀରେ ଧୀରେ ଦୁର୍ବଳ ହୋଇଯାଇଛି। କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ, ଯେଉଁ ପ୍ରଶ୍ନକୁ ନେଇକରି ଆଗାମୀ ସମୟରେ ହୁଏତ ଆମେ ଅତିଥିମାନଙ୍କ ସହିତ ମଧ୍ୟ ଏ ଦିଗକୁ ନେଇକରି ଆଲୋଚନା ବି କରିପାରୁ। ଉତ୍ତର ଓଡ଼ିଶାରେ କାହିଁକି ଦୁର୍ବଳ ହେଉଛି ବିଜେଡ଼ିର ଦୁର୍ଗ ବା ବିଜେଡ଼ିର ଗଡ଼? କାରଣ ଉତ୍ତର ଓଡ଼ିଶା ଗୋଟେ ଅଭେଦ୍ୟ ଦୁର୍ଗ ଥିଲା ବିଜୁ ଜନତା ଦଳର। ବିଜେଡ଼ି ପାଇଁ ଉତ୍ତର ଓଡ଼ିଶାରେ ଏକ ଅସ୍ତିତ୍ୱର ସଙ୍କଟ ସୃଷ୍ଟି ହେଉନି କି ଏସବୁ ନେତା ଦଳ ଛାଡ଼ିଲା ପରେ? ଏବଂ ଉତ୍ତର ଓଡ଼ିଶାରେ ବିଜେଡ଼ିର ଅଭେଦ୍ୟ ଦୁର୍ଗ ଭୁଷୁଡ଼ିବାର କାରଣ କାହିଁକି ଖୋଜି ପାରୁନି ଦଳ ବା କାରଣ ଖୋଜୁନି କି ଦଳ?
ବାଲେଶ୍ୱରରେ ରବୀନ୍ଦ୍ର ଜେନା, ଭଦ୍ରକରେ ମୁକ୍ତିକାନ୍ତ ମଣ୍ଡଳକୁ ବିଜେଡି ଦୂରେଇ ଦେବା ଦଳୀୟ ସଂଗଠନକୁ ବିପର୍ଯ୍ୟସ୍ତ କରିଦେବନି ତ? ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ମୁକ୍ତିକାନ୍ତ ଏବଂ ମଞ୍ଜୁଲତାଙ୍କୁ ବିଦା କରିବା ପରେ ଦଳର ଏକ ବଡ଼ ଭୋଟ ବ୍ୟାଙ୍କ ହାତରୁ ଖସିଯିବନି କି ଭଦ୍ରକ ଜିଲ୍ଲାରେ? କାରଣ ଏମାନଙ୍କର ବଡ଼ ଦବଦବା ଥିଲା, ଖାସ କରି ମୁକ୍ତିକାନ୍ତ ମଣ୍ଡଳଙ୍କର। ବିନା ମୁକ୍ତିକାନ୍ତ ମଣ୍ଡଳଙ୍କ ବିନା ବିଜୁ ଜନତା ଦଳର ଚିନ୍ତା ଭଦ୍ରକରେ ବର୍ତ୍ତମାନ ପରିସ୍ଥିତିରେ କରାଯାଇପାରୁନଥିଲା। ଉତ୍ତର ଓଡ଼ିଶାର ଅନେକ ନେତା ବିଜେଡି ଛାଡ଼ିବା ପରେ ଦଳୀୟ ନେତୃତ୍ୱ ବିହୀନ ବା ନେତୃତ୍ୱ ବିହୀନ ହୋଇଯିବନି କି? ତ ଏଇ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଉତ୍ତରରେ ବିଜେଡି ନେତା ସିଧାସଳଖ ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ଦଳ ପାଇଁ ଏକ ସଙ୍କଟ ସୃଷ୍ଟି କରୁନି କି? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ହେଉଛନ୍ତି। ଆମ ସହିତ ପରବର୍ତ୍ତୀ ସମୟରେ ମୁକ୍ତିକାନ୍ତ ମଣ୍ଡଳ, ମିହିର ରାୟ ମଧ୍ୟ ଆସି ଷ୍ଟୁଡିଓରେ ଉପସ୍ଥିତ ହେଲେଣି। ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଉପସଭାପତି, ଦଳର ବରିଷ୍ଠ ନେତା ଆମ ସହିତ ମଧ୍ୟ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇଏ କ'ଣ ସ୍ଥିତି ବିଜୁ ଜନତା ଦଳର ଆପଣଙ୍କୁ ଲାଗୁଛି? ଉତ୍ତର ଓଡ଼ିଶାରେ ଦଳ ଧୀରେ ଧୀରେ ଦୁର୍ବଳ ହେଲାଣି, ଏକ ପ୍ରକାର ଅସ୍ତିତ୍ୱକୁ ନେଇକରି ଦଳ ଲଢ଼େଇ କରିବ ଆଗାମୀ ସମୟରେ। ଅସ୍ତିତ୍ୱର ଏକ ବଡ଼ ସଙ୍କଟ ଉତ୍ତର ଓଡ଼ିଶାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ଗୋଟେ ସମୟରେ ବିଜେଡିର ଅଭେଦ୍ୟ ଦୁର୍ଗ ଥିଲା ଏବଂ ସମଗ୍ର ଉପକୂଳ ଓଡ଼ିଶା, କେବଳ ଉତ୍ତର ଓଡ଼ିଶା ନୁହେଁ, ସମଗ୍ର ଉପକୂଳ ଓଡ଼ିଶା ଏବଂ ସମଗ୍ର ରାଜ୍ୟରେ ମଧ୍ୟ ଦେଖିବେ, ବିଜେଡିର ଯୋଉ 24 ବର୍ଷ ଧରି ଶାସନ, ସେଥିରେ ଅଧିକାଂଶ ଜାଗାରେ ସେମାନେ ତାଙ୍କର ଦବଦବା ଜାରି ରଖିଥିଲେ ଏବଂ ଉପକୂଳ ଓଡ଼ିଶାରେ ସବୁଠୁ ବେଶୀ ଥିଲା। କଥା ହଉଛି, ଗତ ଏଇ ଯୋଉ 24 ନିର୍ବାଚନ ପରେ ଯୋଉ ପାଣିପାଗ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଯୋଉ ପ୍ରକାର ପରିବର୍ତ୍ତନ ଆସିଛି, ସେଥିରେ ବେଶୀ କ୍ଷତିଗ୍ରସ୍ତ ବର୍ତ୍ତମାନ ଆପଣଙ୍କର ଉତ୍ତର ଓଡ଼ିଶାରେ ବିଜେଡି ହେବାକୁ ଆରମ୍ଭ କରିଛି। ଏବଂ ବିଗତ ନିର୍ବାଚନ ଆପଣ ଦେଖିବେ, ବାଲେଶ୍ୱର ହଉ, ଭଦ୍ରକ ହଉ ଏବଂ ମୟୂରଭଞ୍ଜ କଥା କୁହନ୍ତୁ, ସେଥିରେ ଲୋକସଭା ଆସନ ଗୁଡ଼ିକ ତ ସମସ୍ତ ଲୋକସଭା ଆସନ ତ ବିଜେଡି ସପକ୍ଷରେ ଯାଇଥିଲା, ବିଜେପି ସପକ୍ଷରେ ଯାଇଥିଲା। କିନ୍ତୁ ଲୋକସଭା ଆସନରେ ଚରମ ବିପର୍ଯ୍ୟୟର ସାମ୍ନା କରିବାକୁ ପଡିଥିଲା ବିଜେଡିକୁ ଏବଂ ଗୋଟିଏ ମଧ୍ୟ ଲୋକସଭା ଆସନ ପାଇଲେ ନାହିଁ। ତେଣୁ ବର୍ତ୍ତମାନ କଥା ହଉଛି, ବାଲେଶ୍ୱର ଆଉ ଭଦ୍ରକରେ ଦେଖିବେ, ବାଲେଶ୍ୱର ମଧ୍ୟ 8ଟି ଆସନ ଭିତରୁ 4 4 ସେମାନେ ପାଇଥିଲେ। ଭଦ୍ରକରେ ମଧ୍ୟ 5ଟି ବିଧାନସଭା ଆସନ ଭିତରୁ 2 2ଟି ବିଜେଡି ବିଜେପି ସପକ୍ଷରେ ଯାଇଥିଲା ଏବଂ ଗୋଟେ କଂଗ୍ରେସ ପାଇଥିଲା। କଥା ଯଦି ଆମେ ଦେଖିବା ଭୋଟ ସେୟାରିଂ ଆସନ, ସେଥିରେ ଗୋଟେ 50-50 ହେଇଯାଇଥିଲା, କିନ୍ତୁ ଏମପି ସିଟ୍ ଗୁଡ଼ିକ ବିଜେପି ଦଖଲ କରିନେଇଥିଲା। ତେଣୁ ଏଇଟା ଗୋଟେ ପତନ ପ୍ରକ୍ରିୟା 24 ଭିତରୁ ଆରମ୍ଭ ହେଇଥିଲା। ଭୋଟ ସେୟାରିଂରେ ସେମିତି ଗୋଟେ ବଡ ଡିଫରେନ୍ସ ନଥିଲା, କିନ୍ତୁ ଇଲେକ୍ସନ ପରେ ଆପଣ ଦେଖିବେ ବର୍ତ୍ତମାନ ଯୋଉ ପ୍ରକାର ଆରମ୍ଭ ହଉଛି ଦଳରେ ଯୋଉ ବିପର୍ଯ୍ୟୟ, ଆପଣ ପ୍ରଫୁଲ୍ଲ ସାମଲଙ୍କ ପରିବାର କୁହନ୍ତୁ, ଏବେ ମୁକ୍ତିକାନ୍ତ ମଣ୍ଡଳଙ୍କ କଥା କୁହନ୍ତୁ, ଭଦ୍ରକରେ ବର୍ତ୍ତମାନ ଯୋଉ ପ୍ରକାର ଆକ୍ସନ ନିଆଗଲା, ବିଜେଡି ଆକ୍ସନ ନେଇଛି, ଯଦିଓ ମୁକ୍ତିକାନ୍ତ ମଣ୍ଡଳଙ୍କୁ ନେଇକି ସେମିତି କିଛି ଗୋଟେ ବଡ ପ୍ରଭାବ ପଡିବ ବୋଲି କୁହାଯାଉ ନାହିଁ, କାରଣ ଅନେକ ଦିନରୁ ତାଙ୍କ ଉପରେ ମଧ୍ୟ ୱାଚ ରଖାଯାଇଥିଲା, ତାଙ୍କର ମଧ୍ୟ ଗୋଟେ ସେଠି ତାଙ୍କୁ ନେଇକି ମଧ୍ୟ କିଛି ସମସ୍ୟା ଥିଲା, କିନ୍ତୁ ଗୋଟେ ସମୟରେ ସିଏ ବିଧାୟକ ଥିଲେ,
ଆପଣ କହୁଛନ୍ତି ଯେ ଶାରୀରିକ ଭାବରେ ହୁଏତ ସେ ବିଜୁ ଜନତା ଦଳରେ ଥାଇପାରନ୍ତି, କିନ୍ତୁ ମାନସିକ ସ୍ତରରେ ସେ ଭାରତୀୟ ଜନତା ପାର୍ଟିରେ ଥିଲେ କୋଉଠି ନା କୋଉଠି। ଗୋଟିଏ ବର୍ଷ ହେଇଗଲାଣି ଏ ଚର୍ଚ୍ଚାଟି ଜୋରଦାର ହଉଥିଲା।
ଏଇଥିପାଇଁ ତ ବର୍ତ୍ତମାନ କଥା ହଉଛି, ଯୋଉମାନଙ୍କ ଉପରେ ସାମାନ୍ୟ ସନ୍ଦେହ ଆସୁଛି, ନବୀନ ବାବୁ ବର୍ତ୍ତମାନ ସେମାନଙ୍କୁ ବିଦା କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ କେତେ ଜଣଙ୍କୁ ବିଦା କରିପାରିବେ ଏବଂ କେତେ ଜଣଙ୍କୁ ବିଦା କରିଲେ ଦଳ ତାକୁ ସମ୍ଭାଳି ପାରିବ, ଏଇଟା କଥା। ଏଇଟାକୁ ତାଙ୍କର ଡିସିପ୍ଲିନ ଦୃଷ୍ଟିରୁ ସେ ଠିକ କରିଛନ୍ତି ବୋଲି ଆମେ କହିବା। ଗୋଟେ ଦଳରେ ଯଦି ଆନୁଗତ୍ୟର ଅଭାବ ଆସିବ, ଦଳର ନେତୃତ୍ୱ ପ୍ରତି ଯଦି ଭରସା ନ ରହିବ, ଏବଂ ଦଳ ତ ଆକ୍ସନ ନେବ ନିଶ୍ଚିତ ଭାବରେ। ସେ ଦୃଷ୍ଟିରୁ ବିଜେଡି ଯୋଉ ଆକ୍ସନ ନେଇଛି ତାକୁ ଆମେ ବିରୋଧ କରିପାରିବାନି, କାରଣ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଦଳକୁ କିଭଳି ସଜାଡ଼ା ଯାଇପାରିବ, କାହାକୁ ନେଇ କାହା ଉପରେ ସେମାନେ ଅଧିକ ଭରସା କରିପାରିବେ, ସେଟା ଅଲଗା କଥା। କିନ୍ତୁ ପ୍ରଶ୍ନ ଉଠୁଛି, 24 ନିର୍ବାଚନ ପରେ କାହିଁକି ବିପର୍ଯ୍ୟୟର ସାମ୍ନା କରୁଛି ବିଜେଡି? ଅଧିକରୁ ଅଧିକ ନେତା ଦଳ ଛାଡିବା ଆରମ୍ଭ କରିଛନ୍ତି। ରବି ଜେନାଙ୍କଠାରୁ ବାଲେଶ୍ୱର ଆରମ୍ଭ କରିକି ବର୍ତ୍ତମାନ ତାଙ୍କୁ ବିଦା କରାଗଲା ମୁକ୍ତିକାନ୍ତ ମଣ୍ଡଳଙ୍କୁ, ଏବଂ ସେଠି ପ୍ରଫୁଲ୍ଲ ସାମଲଙ୍କ ପରିବାର ପୁରା ପଳେଇଲେ, ପ୍ରଫୁଲ୍ଲ ସାମଲ ଅଛନ୍ତି। ତେଣୁ ଇଏ ଗୋଟେ ଛୋଟିଆ କଥା ନୁହେଁ। ଯୋଉମାନେ ଦୀର୍ଘ ଦିନ ଧରିକି ବିଜେଡି ସହିତ ସମ୍ପୃକ୍ତ ଥିଲେ, ବିଜେଡିର ଦବଦବା ଯୋଉଠି ଥିଲା, ସେ ଅଞ୍ଚଳରେ ଗୋଟେ ଦୁର୍ଗ ପତନର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଇପାରେ। ତେଣୁ ଇଏ କଥାକୁ ହାଲକା ଭାବରେ ଗ୍ରହଣ କରାଯାଇ ନପାରେ। ତାକୁ କିଭଳି
ୟାର ଗୋଟେ ବଡ଼ ଇମ୍ପାକ୍ଟ ବା ୟାର ଗୋଟେ ବଡ଼ ପ୍ରଭାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିବାକୁ ନିଶ୍ଚିତ ଭାବରେ ମିଳିବ ଏବଂ ଦଳ କେମିତି ୟାକୁ ମ୍ୟାନେଜ କରୁଛି ତା ବି ବଡ଼ କଥା। ମିହିର ରାୟ ମଧ୍ୟ ଆମ ସହିତ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ହେଲେଣି। ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟିରେ କେବେ ଯୋଗ ଦେଉଛନ୍ତି ଆପଣ?
ଭାରତୀୟ ଜନତା ପାର୍ଟିର ଯୋଗ ଦେବାର ତ କିଛି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ମୁଁ ନେଇନାହିଁ। କିନ୍ତୁ ବଡ଼ ଦୁଃଖର କଥା, ମୁଁ କାହିଁକି ନିଲମ୍ବିତ ହେଲି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମତେ କାହିଁକି ନିଲମ୍ବିତ ଅର୍ଡର ଯେ ଏକ ମୁଁ ଗଣମାଧ୍ୟମରୁ ଜାଣିଲି, ମୁଁ ନିଜେ ଜାଣିପାରୁନାହିଁ। କାରଣ ମୁଁ ବିଜୁ ଜନତା ଦଳ କିମ୍ବା ଜନତା ପାର୍ଟି ସମୂହରେ ଏକ ଶୃଙ୍ଖଳିତ ସୈନିକ। ତୃଣମୂଳ ସ୍ତରରୁ ମୁଁ ରାଜନୀତି ଆରମ୍ଭ କରିଛି। ସରପଞ୍ଚ ଠାରୁ ଆରମ୍ଭ କରି 1992 ମସିହାରେ ମୁଁ ସରପଞ୍ଚ ହେଲି। 1997 ମସିହାରେ ମଧ୍ୟ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ପଟ୍ଟନାୟକ ମତେ Railway Consultative Committee, South Eastern ରେଲୱେରେ ମତେ କମିଟି ମେମ୍ବର କରିଥିଲେ। ଏବଂ ତାପରେ ମୁଁ 2000 ମସିହା ଠାରୁ ବାସୁଦେବପୁର ବ୍ଲକର ଦୁଇଥର ଚେୟାରମ୍ୟାନ ହେଲି। ମୋର ଭାଉଜ ଥରରେ କଣ୍ଟିନ୍ୟୁସଲି ଆମେ ତିନିଥର ଚେୟାରମ୍ୟାନ ହେଲୁ। ବାସୁଦେବପୁର ଚେୟାରମ୍ୟାନ ଥିବା ସମୟରେ ବାସୁଦେବପୁର ବ୍ଲକ ଓଡ଼ିଶାରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ପ୍ରଥମ ହେଇଥିଲା। ଏବଂ ତାପରେ ମଧ୍ୟ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ 2014 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମତେ ଧାମନଗରରେ ନିର୍ବାଚନ
ଏବେ ଆପଣଙ୍କର ରାଜନୈତିକ ମୁଭଟି କଣ ହବ?
ରାଜନୈତିକ ନାହିଁ, ମୁଁ ବର୍ତ୍ତମାନ ଖୋଜି ପାରୁନାହିଁ, ପାଉନାହିଁ ଯେ କାହିଁକି ମୁଁ ନିଲମ୍ବିତ ହେଲି, କାହିଁକି ମଞ୍ଜୁଲତା ମଣ୍ଡଳ ନିଲମ୍ବିତ ହେଲେ। ପ୍ରଥମ ମହିଳା ସାଂସଦ ଭାବେ ବିଗତ 5 ବର୍ଷ ଭିତରେ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ, କେନ୍ଦ୍ର ମନ୍ତ୍ରୀମାନଙ୍କୁ ସାକ୍ଷାତ କରୁଛୁ। କାରଣ ଏଇଥିପାଇଁ ଆମ ପାଖରେ ସୁଯୋଗ ଥିଲା, କେନ୍ଦ୍ର ସରକାରଙ୍କ ସହିତ ବିଜୁ ଜନତା ଦଳର ଆମର ସହମତି ପ୍ରକାଶ ଥିଲା ଯେ ଆପଣଙ୍କର ଏଇ ଇସ୍ୟୁ ଭିତ୍ତିକ ଆମେ ସମର୍ଥନ ଦଉଥିଲୁ। ମଞ୍ଜୁଲତା ମଣ୍ଡଳ ସମର୍ଥନ ଦେଇଥିଲେ, ବିଭିନ୍ନ ଇଲେକ୍ସନରେ ଭାଗ ନେଇଥିଲେ, ବିଭିନ୍ନ ବଜେଟରେ ଭାଗ ନେଇଥିଲେ। କିନ୍ତୁ ବଡ ଦୁଃଖର କଥା, ଆମ ବିଜୁ ଜନତା ଦଳର ଭଦ୍ରକର ଭାଗ୍ୟ ଚାଲିଗଲା ଯେଇ ଦିନଠୁ ଉପନିର୍ବାଚନ ଧାମନଗରରେ ହେଲା। ଉପନିର୍ବାଚନ ଧାମନଗରରେ ଯେ ରାଜୁ ଦାସକୁ ପ୍ରାର୍ଥୀ ନ କରି କୋଉମାନେ ଅନ୍ୟ କୋଉ ପ୍ରାର୍ଥୀକୁ, ଜଣେ ମହିଳା ପ୍ରାର୍ଥୀଙ୍କୁ ଯାହାର ରାଜନୈତିକ ଅଭିଜ୍ଞତା ନଥିଲା, ତାକୁ କାହିଁକି ପ୍ରାର୍ଥୀ କଲେ? ଆମମାନଙ୍କୁ କାହିଁକି
ସେଥିରେ ଚର୍ଚ୍ଚା ହଉଛି ଯେ ସେଥିରେ ଆପଣଙ୍କର ଗୋଟେ ବଡ ଭୂମିକା ଥିଲା ବୋଲି?
କିଛି ଭୂମିକା ନଥିଲା। ଆମକୁ ଯେତିକି ଦାୟିତ୍ୱ ଦେଇଥିଲା ଆମେ ଦାୟିତ୍ୱ ବହନ କରୁଥିଲୁ। କିନ୍ତୁ ଧାମନଗର ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ପୁଣି ଏକ ବାଇ ଇଲେକ୍ସନରେ, ଉପନିର୍ବାଚନରେ ଯେହେତୁ ଆମେ ଯେତେବେଳେ 22 ମସିହାରେ ପଞ୍ଚାୟତ ନିର୍ବାଚନ ଜିତୁଛୁ, 22 ମସିହାର 5 ମାସ ପରେ ଏକ ଉପନିର୍ବାଚନରେ ଆମେ ଧାମନଗର ହାରୁଛୁ। ସମୁଦାୟ ଧାମନଗର ହାରିବାଟା ଯେ 2024 ମସିହାର ଆମର ବିପର୍ଯ୍ୟୟ ଆଣିକି ଆମ ପାଖରେ ପହଞ୍ଚିଲା। ଏଣୁ ବଡ ଦୁଃଖର କଥା ଯେ ଯୋଉମାନେ ଏଥିପାଇଁ ଦାୟୀ, ଯୋଉମାନେ ଆଜି
ଆପଣଙ୍କୁ ଦଳରୁ କୋଉମାନେ ବିଦା କରିଛନ୍ତି? ଇଏ ସୁପ୍ରିମୋଙ୍କ ନିଷ୍ପତ୍ତି ନା ୟା ପଛରେ ଆଉ କିଛି ଲୋକଙ୍କର ହାତ ରହିଲା ବୋଲି ଆପଣ ଭାବୁଛନ୍ତି?
ମୁଁ କହୁଛି ସେଇ କଥା। ଆପଣଙ୍କର ଜଣେ ଦଳର ସଭାପତି ଜଗନ୍ନାଥ ସ୍ୱାଇଁ ଥିଲେ, ତିନିଥର ସଭାପତି ହେଇଛନ୍ତି। ଇତିମଧ୍ୟରେ ସହମତି ଭିତରେ ସେ ସଭାପତି ଥିଲେ। ସେ ସଭାପତି କୋଉ ଦିନ ଚାଲିଗଲେ ସେ କଥା କି ଆମେ ଜିଲ୍ଲା ସ୍ତରୀୟ ନେତୃତ୍ୱ ଜାଣିପାରିଲୁ ନା। ଯୋଉମାନେ ଆଜି ଦଳ ଯାହା ପାଇଁ କ୍ଷତିଗ୍ରସ୍ତ ହେଇଛି, ଆଜି ଟେମକେଶ୍ୱରା ନୂଆ ସଭାପତି ହେଇଛନ୍ତି ଜିଲ୍ଲାରେ।
ଚର୍ଚ୍ଚା ଏହା ହେଉଛି ମୁକ୍ତିକାନ୍ତ ମଣ୍ଡଳ ଯେ ଭଦ୍ରକ ବ୍ଲକର ଅଧ୍ୟକ୍ଷା ହୁଅନ୍ତୁ ଉର୍ମିଳା ମ୍ୟାଡାମ ହୁଅନ୍ତୁ, ବନ୍ତ ବ୍ଲକର ଅଧ୍ୟକ୍ଷ ହୁଅନ୍ତୁ ମନୋରଞ୍ଜନ ଘଡ଼େଇ ହୁଅନ୍ତୁ ଏବଂ ଭଣ୍ଡାରୀପୋଖରୀର ଅଧ୍ୟକ୍ଷ ହୁଅନ୍ତୁ, ଇଏ ସବୁ ତୃଣମୂଳ ସ୍ତରର ଅନେକ ନେତ୍ରୀ ଏକାଠି ଦଳ ଛାଡ଼ିବା ପଛରେ ଆପଣଙ୍କର କୁଆଡ଼େ ଗୋଟେ ବଡ଼ ଭୂମିକା ରହିଥିଲା। ସେମାନେ ଆଗ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଛାଡ଼ିବେ।
ଏମାନଙ୍କ ଦଳ ଛାଡା ଏମାନେ ସେମାନେ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଥିଲେ, କାରଣ ଜିଲ୍ଲା ନେତୃତ୍ୱ ଯୋଉମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଏପର୍ଯ୍ୟନ୍ତ କଣ ଆପଣ ବୁଝିନାହାନ୍ତି ଯେ ଦଳ ଆପଣଙ୍କୁ କାହିଁକି ଦୂରେଇ ଦେଲା?
ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ
ଓକେ, ମିହିର ରାୟ ବୁଝିଥିବେ ନିଶ୍ଚିତ ଭାବରେ। ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର ନିଶ୍ଚିତ ବୁଝିଥିବେ ଯେ ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତିକାନ୍ତ ମଣ୍ଡଳକୁ ଦଳ କାହିଁକି ଦୂରେଇ ଦେଲା। ମିହିର ଭାଇ, ଆପଣ ତ ନିଶ୍ଚିତ ବୁଝିଥିବେ ଯେ ଦଳ କାହିଁ ଏମାନଙ୍କୁ ଦୂରେଇ ଦେଲା, କ'ଣ କାରଣ? ସିଏ ବୁଝିନାହାନ୍ତି ଏପର୍ଯ୍ୟନ୍ତ ଆପଣ କାହିଁ ବିଦାୟ କରିଦେଲେ ତାଙ୍କୁ?
ନାଇଁ, ଦେଖନ୍ତୁ, ସିଏ ଜଣେ ବରିଷ୍ଠ ରାଜନେତା, ସିଏ କ'ଣ ବୁଝୁଛନ୍ତି ନ ବୁଝୁଛନ୍ତି, ମିଡ଼ିଆକୁ କ'ଣ କହୁଛନ୍ତି ଆପଣଙ୍କ ସାମ୍ନାରେ ଅଛି। କିନ୍ତୁ କଥା ହେଉଛି ଯେ କି ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି, ସିଏ ଦଳର ସଭାପତିଙ୍କ ନିଷ୍ପତ୍ତି ସେ ଜାଣିଛନ୍ତି। ଦଳର ଯେଉଁ ମାନେ ଯେଉଁ ସମ୍ବିଧାନ ରହିଛି, ଦଳର ଯେଉଁ ବାଇଲ ରହିଛି, ସେଇ ହିସାବରେ ଦଳର ସଭାପତିଙ୍କର ତାଙ୍କୁ ସସ୍ପେଣ୍ଡ କରିବାର ଅଧିକାର ରହିଛି। ଏବଂ ସେଥିରେ ଯେଉଁ ତାଙ୍କର ଯେଉଁ ଆଣ୍ଟିପାର୍ଟି ଆକ୍ଟିଭିଟିସ୍ କଥା କୁହାଯାଇଛି, ସେ ଆପଣ ସେଥିରେ ସ୍ପଷ୍ଟ ସେଥିରେ ଉଲ୍ଲେଖ ମଧ୍ୟ ରହିଛି।
କେବେଠୁ ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ଇନଭଲ୍ଭ?
ନାଇଁ, ଦେଖନ୍ତୁ, କେବେଠୁ ଏଇ ପ୍ରଶ୍ନ ଆପଣ ଦଳର ସଭାପତି ନିଷ୍ପତ୍ତି ନେଉଛନ୍ତି, ଆପଣ ମୁଖପାତ୍ରଙ୍କ ଠାରୁ ତାର ଉତ୍ତର ପାଇବେ ନାହିଁ। ବର୍ତ୍ତମାନ କଥା ହେଉଛି ଯେ କି ଯେ ଆପଣ ଯେଉଁ ସଂଘ, ମୁଁ ଆସିକିରି ଏଇ ଯେଉଁ ଡିବେଟ୍ରେ ଭାଗ ନେଲା ବେଳେ ମୁଁ ଶୁଣୁଥିଲି ଆପଣ ଯେ କହୁଥିଲେ, ପ୍ରସନ୍ନ ବାବୁ ବି ତାର ମତ ରଖୁଥିଲେ, ଯେଉଁ ବିଜେଡ଼ିକୁ ଯେଉଁ ପ୍ରକାର ଉତ୍ତର ଓଡ଼ିଶାରେ ଯେଉଁ ଦଳର ବରିଷ୍ଠ ନେତାମାନେ ଆଇଦର ସେମାନେ ଛାଡ଼ନ୍ତୁ ବା ତାଙ୍କୁ ସେମାନଙ୍କୁ ବିଦାୟ ଦିଆଯାଉଛି ବା ସସ୍ପେଣ୍ଡ କରାଯାଉଛି, ଯେଉଁ ପ୍ରକାରର ଯେଉଁ ସ୍ଥିତି ହେଇଛି ବିଜୁ ଜନତା ଦଳ ପ୍ରତି, ଯେଉଁଟା ଆପଣମାନେ ମାନେ ଯେଉଁ ଆଜିର ପ୍ରସଙ୍ଗ ଯେଉଁ ରଖିଛନ୍ତି, ଯେଉଁ ପ୍ରସଙ୍ଗରେ ଯେଉଁ ଆଲୋଚନା ରଖିଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ ଯେ କି ଯେ 2024 ନିର୍ବାଚନରେ ଯେଉଁ ଆପଣମାନେ ବାରମ୍ବାର ତାର ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଯେ ବିଜୁ ଜନତା ଦଳର ପରାଜୟ କାହିଁକି ହେଲା, ସେଥିରେ ଗୋଟେ ଜିନିଷ ନିଶ୍ଚିତ ଭାବରେ ଅଛି ଯେ ବିଜୁ ଜନତା ଦଳର ଯେଉଁ ସାଇଜ୍ ଥିଲା 2024ରେ, ଯେତିକି ଆବଶ୍ୟକତା ନେତାର ଆବଶ୍ୟକତା ଥାଏ।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ବିରଞ୍ଚି ତ୍ରିପାଠୀ, ମୁକ୍ତିକାନ୍ତ ମଣ୍ଡଳ, ମଞ୍ଜୁଲତା ମଣ୍ଡଳ ଏମାନେ ବିଜୁ ଜନତା ଦଳ ଛାଡ଼ୁଛନ୍ତି। ମୁକ୍ତିକାନ୍ତ ମଣ୍ଡଳ କେବେ ବିଜେପିରେ ମିଶୁଛନ୍ତି? ତାରିଖ ସ୍ଥିର କଲେଣି କି ନାହିଁ ଆପଣ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ କିଏ ମିଶିବେ, କଣ ହେବେ, ବର୍ତ୍ତମାନ ସେ ପ୍ରକାର କୌଣସି ଫାଇନାଲ ହେଇନାହିଁ। କିନ୍ତୁ
ତାରିଖ ଫାଇନାଲ ହେଇନି, କିନ୍ତୁ ତାରିଖ ଫାଇନାଲ ହେଇନି କେବଳ।
ନାଇଁ, ଭାରତୀୟ ଜନତା ପାର୍ଟି ସହିତ ବର୍ତ୍ତମାନ ସେ ଯୋଗାଯୋଗରେ ନାହାନ୍ତି। ହଁ, କଣ ହବ ଭବିଷ୍ୟତ ଜଣା ପଡିବ। ବର୍ତ୍ତମାନ ସେ ପ୍ରକାର କୌଣସି ଯୋଜନା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ।
କିନ୍ତୁ ଆପଣଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡୁନି ବିଜୁ ଜନତା ଦଳର ନେତାଙ୍କୁ ଆଣିବା ପାଇଁ, କର୍ମୀଙ୍କୁ ଆଣିବା ପାଇଁ ବିଜେପିକୁ? ଆପେ ଆପେ ଚାଲି ଆସୁଛନ୍ତି ସେମାନେ।
ଭାରତୀୟ ଜନତା ପାର୍ଟି ତାର ସଂଗଠନ ବିସ୍ତାର କରିବା ପାଇଁ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛି ପ୍ରଥମ ଦିନରୁ, ଯେବେଠାରୁ ଭାରତୀୟ ଜନତା ପାର୍ଟି ଗଠନ ହେଇଛି। ଏବଂ ଆମେ ଯଦି ଅନ୍ୟ ଯୋଉ ରାଜନୈତିକ ଦଳ କଥା କହିଲେ, ସେ ରାଜନୈତିକ ଦଳକୁ ଓଡ଼ିଶାବାସୀ 51 ଲୋକ ବିଧାନସଭାରେ ସିଟ୍ ଦେଇଥିଲେ। ଆଜି ସେମାନଙ୍କର ସଂଖ୍ୟା 42ରେ ପହଞ୍ଚି। ସେ ଦଳର ବିଧାୟକ ମାନଙ୍କର, ସେ ଦଳର ସାଂସଦ ମାନଙ୍କର, ସେ ଦଳର କାର୍ଯ୍ୟକର୍ତ୍ତା ମାନଙ୍କର ସେ ଦଳ ଉପରେ ଆଉ ଭରସା ନାହିଁ। ଯଦି ଗୋଟେ ଲୋକଙ୍କ ଦ୍ଵାରା ନିର୍ବାଚିତ ହେଇଥିବା ପ୍ରତିନିଧି ମାନେ ସେ ଦଳ ଉପରେ ଭରସା କରିପାରୁନାହାନ୍ତି, ସେ ସାଧାରଣ ଲୋକ କେମିତି ଭରସା କରିବେ? ତେଣୁ ସେ ଦଳ ବର୍ତ୍ତମାନ ପତନାଭିମୁଖୀ ଅଛି ଏବଂ ଭାରତୀୟ ଜନତା ପାର୍ଟି ନିରନ୍ତର ଭାବରେ ପରିଶ୍ରମ କରୁଛି।
ଆପଣଙ୍କୁ ଆଉ ଉତ୍ତର ଓଡ଼ିଶାରେ ବେଶୀ ପରିଶ୍ରମ କରିବାକୁ ପଡୁନି, ମୁଁ ସେଇଥିପାଇଁ ପଚାରିଲି ଆପଣଙ୍କୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ପରିଶ୍ରମ କରିଥାଏ, ସରକାର ଥିଲାବେଳେ ବି କରୁଛି।
ନାଇଁ, ନେତାଙ୍କୁ ଆଣିବାକୁ ମୁଁ ସେଇ ବୁଝିପାରିଲିନି ମୋ କଥାଟା। ନେତାଙ୍କୁ ଆଣିବା ପାଇଁ ବିଜୁ ଜନତା ଦଳର ଆଉ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡୁନାହିଁ ବୋଲି ପଚାରିଲି।
ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ ବି କଥା କହୁଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ, କୌଣସି ନେତା ଭରସାରେ ପାର୍ଟି ଚାଲେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ସେଇ କାର୍ଯ୍ୟକର୍ତ୍ତା
ଖୋଲିକି ଟିକେ କହୁନାହାନ୍ତି, କେବେ ମୁକ୍ତିକାନ୍ତ ମଣ୍ଡଳ ଜଏନ କରୁଛନ୍ତି ବିଜେପିରେ? ଖୋଲିକି କୁହନ୍ତୁ, ମାପି ଚୁପିକି କଣ ପ୍ରତିକ୍ରିୟା ଦଉଛନ୍ତି ଆପଣ? ଜାଣିଛନ୍ତି ସବୁ କେବେ ଜଏନ କରୁଛନ୍ତି।
ଭାବି ଚିନ୍ତିକିରି କହିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଆବଶ୍ୟକ ପଡିବ କହିବା ପାଇଁ, ଆମେ ନିଶ୍ଚୟ କହିବୁ। କୌଣସି କଥା
ନାଇଁ, ଆଉଟରାଇଟଲି ରିଜେକ୍ଟ କରିଦଉଛନ୍ତି କି ଯେ ମୁକ୍ତିକାନ୍ତ ମଣ୍ଡଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ନାହିଁ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଖରେ ସେ ପ୍ରକାର କୌଣସି ଯୋଜନା ବର୍ତ୍ତମାନ ସୁଦ୍ଧା ନାହିଁ। ସେ ଯଦି ଯୋଗାଯୋଗରେ ଆସିବେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଯୋଉମାନେ
ଦେଖନ୍ତୁ, ଯୋଗାଯୋଗ କଲେ ମୁକ୍ତିକାନ୍ତ ମଣ୍ଡଳ ଗ୍ରୀନ ସିଗ୍ନାଲ ମିଳିବ। ଆପଣ ତ ପୂର୍ବରୁ ଯୋଗାଯୋଗ କରିଛନ୍ତି। କୁଆଡ଼େ ଶୁଣାଯାଉଛି ଯେ ଦିଲ୍ଲୀରେ ଆପଣଙ୍କର ଲବି ଜୋରଦାର ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ। ମୁକ୍ତିକାନ୍ତ ମଣ୍ଡଳ,
ହ୍ୟାଲୋ,
ଖୋଲିକିରି କୁହନ୍ତୁ କେବେ ଜଏନ୍ କରିବେ, ନହେଲେ ପୁଣି ଯୋଉଦିନ ଜଏନ୍ କରିବ ସେଦିନ ଗୁଡ଼େଇ ତୁଡ଼େଇକି ଆମେ ହିଁ ପ୍ରଶ୍ନ ପଚାରିବୁ।
ନା, ଜଏନ୍ ବର୍ତ୍ତମାନ ସୁଦ୍ଧା ଜଏନ୍ କରିବାର କିଛି ସେଭଳି ସମୟ ଆସିନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଗୋଟିଏ କଥାରେ ଆଶ୍ଚର୍ଯ୍ୟ ଯେ କାହିଁକି ମତେ ନିଲମ୍ବିତ କରାଗଲା। ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲାରେ କାହିଁକି ଏଭଳି ବିପର୍ଯ୍ୟସ୍ତ ହେବାକୁ ଯାଉଛି, ଗଡ଼ ଭୁଷୁଡ଼ିବାକୁ ଯାଉଛି? ସମସ୍ତ ଚେୟାରମ୍ୟାନ, ପ୍ରାୟ ସର୍ବାଧିକ 4ଟି ପଞ୍ଚାୟତ ସମିତିର ଚେୟାରମ୍ୟାନ ଇସ୍ତଫା ଦେଇ ସାରିଲା ପରେ ଆହୁରି ମଧ୍ୟ ଆଗାମୀ ଦିନରେ ହଜାର ହଜାର କିମ୍ବା ଶହ ଶହ ସଂଖ୍ୟାର ନେତୃମଣ୍ଡଳୀ ବିଜେଡି ଛାଡିବେ। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଏଭଳି ପରିସ୍ଥିତି
ନାଇଁ, ଆପଣଙ୍କର ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ଜିଲ୍ଲା ହେଉଛି ଭଦ୍ରକ, ସେଠି ସୂର୍ଯ୍ୟବଂଶୀ ସୁରଜଙ୍କ ଜିଲ୍ଲା, ମନ୍ତ୍ରୀଙ୍କର ଜିଲ୍ଲା। ତ ଆପଣ ଗୋଟେ ବର୍ଷ ଧରି ଆଉ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ, ଆମେ ତାକୁ ବିଶେଷ ଭାବରେ ଦେଖି ବି ପାରୁନଥିଲୁ ଆପଣଙ୍କୁ।
ଶୁଣନ୍ତୁ ଆଜ୍ଞା, ମୋ ସାମିଲ ହେଉନାହିଁ ଭୁଲ କଥା। ଇତିମଧ୍ୟରେ ନବୀନ ବାବୁ ଯେତେବେଳେ 4 ଜଣ ଆମର ଜିଲ୍ଲା ସଭାପତି ଆମର ଜଗନ୍ନାଥ ସ୍ୱାଇଁ ଥିଲେ, 4 ଜଣ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଯେତେବେଳେ ଦଳ ଛାଡିବା ପାଇଁ ସଂକେତ ଆସିଲା, ସେତେବେଳେ ମାନ୍ୟବର ସଭାପତି ଆମକୁ ଡକେଇଥିଲେ, ଭଦ୍ରକ ନେତୃମଣ୍ଡଳୀକୁ କହିଥିଲେ ଏଇ ଯୋଉ କ୍ରାଇସିସ୍।
କଣ ବିନା ଆଧାରରେ ମୁକ୍ତିକାନ୍ତ ମଣ୍ଡଳଙ୍କ ଭଳିଆ ଜଣେ ନେତାଙ୍କୁ ଦଳ ବିଦା କରିଦବ? କିଛି ତ ଆଧାର ଥିବ ନା ଯେ ଦଳ ବିରୋଧୀ କାର୍ଯ୍ୟ, ଯୋଉ କଥା ମିହିର ରାୟ ବି କହୁଛନ୍ତି।
କିଛି ଆଧାର ନାହିଁ, ଏ ଅସମ୍ଭବ। କାରଣ ବର୍ତ୍ତମାନ ଯୋଉମାନେ ନେତୃତ୍ୱ ନେଉଛନ୍ତି, ମୁଁ କହିବାକୁ ଚାହେଁ ଯୋଉମାନେ ଆଜି ବ୍ୟୋମକେଶ ରାୟ ଯେ ତାଙ୍କ ଭାଷଣରେ କହିଦେଲେ, ମିଡିଆକୁ କହିଦେଲେ ଆମେ ଦଳ ଠିକ ସମୟରେ ନିଷ୍ପତ୍ତି ନେଇଛି, ମୁଁ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ସେ କେତେ ଦିନ ହେଲା ଭଦ୍ରକ ରାଜନୀତିକୁ ଆସିଛନ୍ତି? ସିଏ ଆମଙ୍କର ଗଡରେ ସିଏ ବର୍ତ୍ତମାନ ରଜା ହେଇଛନ୍ତି। ସଂଗଠନ ତାଙ୍କର ନଥିଲା, ଚାନ୍ଦବାଲି ସଂଗଠନ ତାଙ୍କର ନଥିଲା।
ପ୍ରସନ୍ନ ମହାନ୍ତି, ମୁକ୍ତିକାନ୍ତ ମଣ୍ଡଳ, ମଞ୍ଜୁଲତା ମଣ୍ଡଳ ଦଳ ଛାଡ଼ିବା ପୂର୍ବରୁ ବିଜୁ ଜନତା ଦଳ ତାଙ୍କ ହାତ ଛାଡ଼ିଦେଲା କି? ବିଜୁ ଜନତା ଦଳ କୋଉଠି ନା କୋଉଠି ଗୋଟେ ଇନପୁଟ ପାଇଥିଲା ଯେ ମୁକ୍ତିକାନ୍ତ ମଣ୍ଡଳ ଆଉ ମଞ୍ଜୁଲତା ମଣ୍ଡଳ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ବା ସେ ଦଳ ସହିତ ଶାରୀରିକ ଭାବରେ ଥାଇପାରନ୍ତି, ମାନସିକ ଭାବରେ ଆଉ ବିଜୁ ଜନତା ଦଳ ସହିତ ସେମାନେ ନାହାନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ମଧ୍ୟ ଗୋଟେ ରାଜନୈତିକ ଦଳ, ସକ୍ରିୟ ରାଜନୈତିକ ଦଳ ଏବଂ ତାର ମଧ୍ୟ ଇନପୁଟ ରହିଛି, ତାର ମଧ୍ୟ ଇନଫର୍ମେସନ ଦଳର ସଭାପତି ନେଉଛନ୍ତି ଏବଂ ଦଳର ସଭାପତି ଭିତରେ ବହୁତ ସକ୍ରିୟ ମଧ୍ୟ ହେଇଛନ୍ତି। ଆପଣ ପୂର୍ବର ନବୀନ ବାବୁ ଏବଂ ବର୍ତ୍ତମାନର ନବୀନ ବାବୁ ଭିତରେ ଅନେକ ଫରକ। ନବୀନ ବାବୁ ସବୁ କଥା ଏବେ ବୁଝିବା ଆରମ୍ଭ କରିଛନ୍ତି। ସିଧାସଳଖ ଦଳୀୟ ପରିଚାଳନାରେ ତାଙ୍କର ସକ୍ରିୟ ଭୂମିକା ରହୁଛି। ତେଣୁ ଆମେ ଏଇ କଥାଟିକୁ ଇଗ୍ନୋର କରିପାରିବାନି। କୋଉଠି ନା କୋଉଠି ତାଙ୍କ ପାଖରେ କିଛି ତଥ୍ୟ ରହିଛି ମୁକ୍ତିକାନ୍ତ ବାବୁଙ୍କ ପାଖରେ ଏବଂ ମୁକ୍ତିକାନ୍ତ ବାବୁ ତାଙ୍କର ତ ରାସ୍ତା ସେ ବହୁତ ଆଗରୁ ସଫା କରି ସାରିଛନ୍ତି। ଏଥିରେ କିଛି ମାନେ ନୂତନତ୍ୱ କିଛି ନାହିଁ। ମୁକ୍ତିକାନ୍ତ ବାବୁଙ୍କ ରାଜନୈତିକ ଭବିଷ୍ୟତ କଣ ହବ ସେ ବାବଦରେ ସେ ନିଜେ ନିଷ୍ପତ୍ତି ନେଇ ସାରିଛନ୍ତି ଏବଂ ଆଉ ଏଥିରେ ଅବିଶ୍ୱାସ କରିବାର କିଛି ନଥିଲା ଯେ କାହିଁକି ସେ କାରଣ ଖୋଜିବାର କିଛି ଆବଶ୍ୟକତା ନାହିଁ। ସେ କହୁଛନ୍ତି, ବାରମ୍ବାର ଗୋଟେ କଥା କହୁଛନ୍ତି, ମୁଁ କାରଣ ଖୋଜୁଛି, ମତେ କାହିଁକି ଆମକୁ ପାର୍ଟିରୁ ନିଲମ୍ବିତ କରାଗଲା। କଥାଟି ଅତ୍ୟନ୍ତ ସ୍ପଷ୍ଟ, ସେ ନିଶ୍ଚିତ ଭାବରେ ଜାଣିଥିବେ, କାରଣ ତାଙ୍କୁ ହିଁ ଜଣା, ସେ କାରଣ ନିଶ୍ଚିତ ଭାବରେ ଜାଣିଛନ୍ତି ଏବଂ ବିଜେପି ସହିତ ସେ ଯୋଗସୂତ୍ରରେ ଥିବା କଥା ଏଟା ମଧ୍ୟ ସମସ୍ତେ ଜାଣିଛନ୍ତି। ବାରମ୍ବାର ଗଣମାଧ୍ୟମରେ ଏଟା ଆଲୋଚନା ହଉଛି। ବିଜେଡିରେ ତାଙ୍କ ସ୍ଥିତି କଣ ଥିଲା ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହଉଛି ଯୋଉ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରୁଛେ, ତାକୁ ମଧ୍ୟ ଅଣଦେଖା କରିହବନି। ଯେ ଆପଣ ଦେଖନ୍ତୁ, ପ୍ରଫୁଲ୍ଲ ସାମଲଙ୍କ ପରିବାର ପୁରା ପଳେଇଲେ ବିଜେପିକୁ। ତେଣୁ ଏଇଟା ଗୋଟେ ଛୋଟିଆ କଥା
ତାସର ଘର ଭଳି ବିଜୁ ଜନତା ଦଳ ଉତ୍ତର ଓଡ଼ିଶା ଭଦ୍ରକ ବା ବାଲେଶ୍ୱର ଜିଲ୍ଲାରେ ଭୁଷୁଡ଼ି ପଡୁଛି, ୟାର କାରଣ କ'ଣ ହୋଇଥାଇପାରେ ଏବଂ ନବୀନ ପଟ୍ଟନାୟକ ଏ ବାବଦରେ ଟିକେ ହେଲ୍ପଲେସ୍ ଲାଗୁଛନ୍ତି କି ଦଳର ସୁପ୍ରିମୋ?
ଦେଖନ୍ତୁ, କାରଣ ତ ନିଶ୍ଚିତ ଭାବରେ ଅନେକ। ଦଳର ନେତା ଯେଉଁମାନେ ଛାଡୁଛନ୍ତି ସେମାନେ କହୁଛନ୍ତି କାରଣ କଣ। ସେମାନେ ଦଳର ନେତୃତ୍ୱ ବିରୁଦ୍ଧରେ କହୁଛନ୍ତି, ସେମାନେ ସଂଗଠନ ବିରୁଦ୍ଧରେ କହୁଛନ୍ତି ଏବଂ ବିଭିନ୍ନ କଥା ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଅନେକ ନେତା କହୁଛନ୍ତି ଆମେ ଅଣନିଶ୍ୱାସୀ ଅନୁଭବ କରୁଥିଲୁ, ଆମକୁ କହିବାର ସୁଯୋଗ ମିଳୁନଥିଲା। ଏବେ ରବି ଜେନା ଯେଭଳି ଭାବରେ ଛାଡିଛନ୍ତି ତାକୁ ନେଇକି ମଧ୍ୟ ଅନେକ ରାଜନୀତି ସେଠି ହଉଛି ଏବଂ ରଘୁନାଥ ମହାନ୍ତି ଆସି ଜଏନ କଲେ, ବର୍ତ୍ତମାନ ବିଜେଡିରେ ଜଏନ କଲେ। ଯୋଉ ରଘୁନାଥ ମହାନ୍ତିଙ୍କର ସେତେବେଳେ କଣ ଥିଲା ବିଜେଡିର ସ୍ଥିତି ସମସ୍ତେ ଜାଣିଛନ୍ତି, କିଭଳି ଭାବରେ ସେ ଗିରଫ ହେଲେ, ଯୋଉ ତାଙ୍କର ବିଜେଡି ତାଙ୍କୁ କିଭଳି ଭାବରେ ହାତ ଛାଡିଥିଲା ସମସ୍ତେ ସେ କଥା ଜାଣିଛନ୍ତି। ବର୍ତ୍ତମାନ ରଘୁନାଥ ମହାନ୍ତିଙ୍କୁ ନେଇକି ବିଜେଡି କେତେ ଆଗେଇ ପାରିବ ସିଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ତେଣୁ କଥା ରାଜନୀତି ଗୋଳମାଳ ହେଉଛି ନିଶ୍ଚିତ ଭାବରେ।
କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କ୍ଲିୟରାନ୍ସ ଦେଇନି ବୋଲି ମୁକ୍ତିକାନ୍ତ ମଣ୍ଡଳଙ୍କୁ ଏ ଚର୍ଚ୍ଚା ବି ହେଉଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିରଞ୍ଚି ତ୍ରିପାଠୀ ବି କହିଲେ ଯେ ସେ କେବେ ଜଏନ୍ କରୁଛନ୍ତି ସେ ବାବଦରେ ତାଙ୍କ ପାଖରେ କୌଣସି ବିଧିବଦ୍ଧ ସୂଚନା ନାହିଁ।
ସେ କଥା ତ ଗଣମାଧ୍ୟମରେ କ୍ଲିୟର କରାଯାଏନି ଏବଂ ଯେତେବେଳେ ଜଏନ୍ କରି ଖୁବ୍ ଶୀଘ୍ର ଜଏନ୍ କରି ତ ଜଣା ପଡିଯାଉଛି ନିଶ୍ଚିତ ଭାବରେ କଣ ହବ ଆଗକୁ।
ଓକେ, ମୁକ୍ତିକାନ୍ତ ମଣ୍ଡଳ, ଆପଣ ବିଜେପିରୁ କ୍ଲିୟରାନ୍ସ ଆଣି ଦେଇଛନ୍ତି କି ଦିଲ୍ଲୀରୁ?
ହ୍ୟାଲୋ,
ମୁଁ କହିଲି ବିଜେପିରୁ ଆପଣ କେନ୍ଦ୍ରୀୟ ସ୍ତରରୁ କ୍ଲିୟରାନ୍ସ ଆଣି ଦେଇଛନ୍ତି, ଯାହା ରାଜ୍ୟ ସ୍ତରର ନେତାଙ୍କୁ ବୋଧେ ଜଣା ନାହିଁ, ସେଇଥିପାଇଁ ବିରଞ୍ଚି ତ୍ରିପାଠୀ କେବେ ଜଏନ୍ କରୁଛନ୍ତି ଜାଣିନାହାନ୍ତି, ଆଉ ଆପଣ ବଡ଼ ମାପିଚୁପିକି ପ୍ରତିକ୍ରିୟା ଦେଉଛନ୍ତି।
ନା, ବିରଞ୍ଚି ବାବୁ ତାଙ୍କର ଦଳର ସେ ସର୍ବୋଚ୍ଚ ନେତା ଅଛନ୍ତି, ଦଳର ନେତୃତ୍ୱ ନେଉଛନ୍ତି, ରାଜ୍ୟ ନେତୃତ୍ୱ। ଆମ ବାବଦରେ ମିଶନ ବାବଦରେ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହବ ସେ ପ୍ରଥମେ ଜାଣିବାକୁ ପାଇବେ।
କେବେ ଆରମ୍ଭ ହବ କହୁନାହାନ୍ତି ଖୋଲିକିରି?
ନା ନା, କେବେ ପ୍ରକ୍ରିୟା ଆରମ୍ଭ ହବ, କେବେ ପ୍ରକ୍ରିୟା ଆରମ୍ଭ ହବ ମୁଁ ତ ସେ କଥାକୁ
ଯାଉନାହିଁ। ଆପଣ ପ୍ରକ୍ରିୟା ଆରମ୍ଭ ହେଇଯାଇଛନ୍ତି, କେବଳ ତାରିଖଟା ସ୍ଥିର ହେଇନି।
ନା ନା ନା, ସେ ପ୍ରକ୍ରିୟାକୁ ମୁଁ ଯାଇନାହିଁ।
ଏ କିଛି ସମୟ ପୂର୍ବରୁ ମନମୋହନ ସାମଲ ବି ପହଞ୍ଚିଲେଣି ଭୁବନେଶ୍ୱରରେ।
ନା ନା, ମନମୋହନ ସାମଲ ତ ଅଛନ୍ତି। ମୋର କହିବାର କଥା ଯେ ଆଜି ଯୋଉମାନେ ଭଦ୍ରକ ଜିଲ୍ଲାର ବର୍ତ୍ତମାନ ଯୋଉ କତିପୟ ନେତୃତ୍ୱ କେତେ ଜଣ ଅଛନ୍ତି, ଯୋଉ ନେତୃତ୍ୱ ନେଉଛନ୍ତି, ସେମାନେ ଭଦ୍ରକ ବିଜେଡିକୁ ସମ୍ଭାଳି ପାରିବେ ତ? ବର୍ତ୍ତମାନ ସେଇ ମଧ୍ୟ ଯେ ମନମୋହନ ସାମଲ ଆଜି କେବଳ କେତେ ଖଣ୍ଡ ଭୋଟରେ ପରାଜୟ ବରଣ କଲେ ଧାମନଗରରୁ ଚାନ୍ଦବାଲିରୁ, ସେଠି ମଧ୍ୟ ତାଙ୍କର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ସିଏ ମଧ୍ୟ ଗୋଟେ ସଭା ମଞ୍ଚରେ କହିଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ କହିଲେ କାହିଁକି ମନମୋହନ ସାମଲ ଏଠି ବସିବେ। ପୁଣି ପରବର୍ତ୍ତୀ ସମୟରେ ଆଉ ଗୋଟେ ସଭା ମଞ୍ଚରେ ଯେ ସ୍ୱାୟତ୍ତ ଶାସନ ଦିବସ ଦିନ ସେ ମନମୋହନ ସାମଲକୁ ବହୁତ ତାରିଫ କଲେ ଯେ ମନମୋହନ ସାମଲ ହଉଛନ୍ତି ଆମର ନେତା। ସେ ଇଏ କି ପ୍ରକାର ରାଜନୀତି? ସେ ପୁଣି ବର୍ତ୍ତମାନ ଆମ ଦଳର ସଭାପତି। ଏଥିରୁ ଆପଣ ଅନୁମେୟ କରୁଥିବେ ଯୋଉ ଦଳର ବର୍ତ୍ତମାନ
ଏ କଥା ସ୍ପଷ୍ଟ ଯେ ଆପଣ ଆଉ କଂଗ୍ରେସର ତ ଯୋଗ ଦେବେ ନାହିଁ ଯାହା ଜଣା ପଡୁଛି, କାରଣ କଂଗ୍ରେସରେ ଯୋଗ ଦେବା ଅର୍ଥ ବିଜୁ ଜନତା ଦଳ ସହିତ ଆପଣଙ୍କୁ ରହିବାକୁ ପଡ଼ିବ।
ମାନେ ସେଇ ଆଇଡିଓଲୋଜି, ଦଳ ଯେଉଁ ବିଦା କଲା, ତାଙ୍କ ଭିତରେ ଯେଉଁ ସମ୍ପର୍କ, ସେ ଭିତରେ ତ ଆପଣ ରହିବେନି। ତ ଆପଣଙ୍କ ପାଖରେ ଆଉ ବିଶେଷ ଅପସନ୍ ନାହିଁ। ଅପସନ୍ ଗୋଟିଏ ଯେ ବିଜେପି।
ଆଗାମୀ ଦିନରେ କଂଗ୍ରେସ ବିଜେଡିର ସମନ୍ୱୟ ହବ କି ନାହିଁ, ସେଟା ତ ଓଡ଼ିଶାବାସୀ ଜାଣିନାହାନ୍ତି। ଏପଟେ ବିଜେପିରେ ମୁଁ ଯୋଗଦାନ ଦେବି ବୋଲି ସେ ତ ମୁଁ ନିଷ୍ପତ୍ତି ନେଇନାହିଁ। ମୁଁ ଜଣେ ତୃଣମୂଳର କର୍ମୀ, ମୁଁ ଗ୍ରାସ ରୁଟରୁ ଆସିଛି। ସମୁଦାୟ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ଦାୟିତ୍ୱ ଦେଇଛନ୍ତି,
ମତେ କୁହନ୍ତୁ ଯେ ସବୁ ମୋହ ଆପଣଙ୍କର ତୁଟିଗଲା ତ ବିଜେଡି ପ୍ରତି?
ବିଜେଡି ପ୍ରତି ମୋହ ତୁଟି ନାହିଁ। ବିଜେଡି କେବଳ ମୁଁ ନିଲମ୍ବିତ ହେଇଛି, ମତେ କିଛି ଶୋକଜ ମଗାଯାଇ ନାହିଁ। ଆଜି ଦିନରେ ବିଜେଡିରେ ମୁଁ ଅଛି ବର୍ତ୍ତମାନ, କେବଳ ମୁଁ ତ ବହିଷ୍କାର ହେଇନାହିଁ, ବିଜେଡିରୁ ନିଲମ୍ବିତ ହେଇଛି।
ତାହେଲେ ନିଲମ୍ବନ ଆଦେଶ ଉଠିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ନା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ?
ନା, ମୁଁ ବର୍ତ୍ତମାନ ପୁଣି ପଦକ୍ଷେପ କଣ ଆମର ସଭାପତି ନେଉଛନ୍ତି, କଣ ୟା ଭିତରେ ତାଙ୍କର କଣ ଚିନ୍ତା କରୁଛନ୍ତି, କାହିଁକି ମତେ ବିନା ନୋଟିସ?
ଆପଣ ନବୀନ ବାବୁଙ୍କୁ ଏବେ ବି ସଭାପତି ମାନୁଛନ୍ତି କି ନାହିଁ? ମାନୁଛନ୍ତି?
ସଭାପତି ମାନୁଛି, ଯେହେତୁ ମୁଁ ନିଲମ୍ବିତ ଅଛି ବର୍ତ୍ତମାନ, ମୁଁ ଦଳରୁ ବହିଷ୍କୃତ ହେଇନାହିଁ। ସଭାପତି ମାନୁଛି, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ମୋର ଅଛି। ଏବେ ନବୀନ ବାବୁ ଡାକିଥିଲେ, ଆମେ ମଧ୍ୟ ଯାଇଥିଲୁ, ଚାଷୀ ଆନ୍ଦୋଳନ କଥା ଆଲୋଚନା କରି।
କାଲି ଯଦି ହଁ, କୁହନ୍ତୁ। ହଁ,
ମତେ ଯାହା ଲାଗୁଛି ମୁକ୍ତିକାନ୍ତ ବିଜେଡି ମୋହ ତୁଟି ନାହିଁ, ବିଜେପି ସହ ହିସାବ ତୁଟିନି।
ଯେତେବେଳେ
ମତେ ଯାହା ଲାଗୁଛି ମୁକ୍ତିକାନ୍ତ ବାବୁଙ୍କର ବିଜେଡି ମୋହ ଏଯାଏ ତୁଟି ନାହିଁ ଏବଂ ବିଜେପି ସହିତ ହିସାବ ନିକାଶ ଠିକ ଭାବରେ ହେଇନି। ଯୋଉ ସ୍ଥିତିରେ ବର୍ତ୍ତମାନ ସେ ଅଛନ୍ତି, ସେ ଗୋଟେ ଅଦ୍ଭୁତ ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ବିଜେଡିର ମୋହ ସମ୍ପୂର୍ଣ୍ଣ ତୁଟେଇ ପାରୁନାହାନ୍ତି ଏବଂ ବିଜେପି ସହିତ ପୁରା ହିସାବ ନିକାଶ ହେଇପାରିନି, କଥାବାର୍ତ୍ତା ଠିକ ଫାଇନାଲ ହେଇନି। ତେଣୁ ଏଇ ଏକ ସ୍ଥିତିରେ ମୁକ୍ତିକାନ୍ତ ବାବୁ।
ଚର୍ଚ୍ଚା ହେଉଛି ଯେ ଦିଲ୍ଲୀରେ କୁଆଡ଼େ ଜୋରଦାର ଲବି କରିଛନ୍ତି ମୁକ୍ତିକାନ୍ତ ମଣ୍ଡଳ ଏବଂ ସେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ବୋଲି। ବର୍ଷେ ହେଲା ସେ ମାନସିକ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ସେଇଥିପାଇଁ ବୋଧହୁଏ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ମିହିର ରାୟ, ସେୟା କି? ଆପଣଙ୍କ ପାଖରେ ଇନପୁଟ୍ସ କ'ଣ?
ସ୍ପଷ୍ଟ କିଛି ଅଭିଯୋଗ ରଖିବାକୁ ଚାହୁଁନି, କାହିଁକି ନା ଏଇଟା ଦଳର ସଭାପତି ନିଜେ ନିଷ୍ପତ୍ତି ନେଇଛନ୍ତି। ମୁକ୍ତିବାବୁ ଟିକେ ମତେ ଟିକେ କହିବାକୁ ଦିଅନ୍ତୁ ଆଜ୍ଞା।
ଜଣଙ୍କ ପରେ ଜଣେ ନେତା ରବୀନ୍ଦ୍ର
ଆପଣ ମୁଁ ଏତେ ଆସିକି ଅଧଘଣ୍ଟା ବସିଲିଣି, ମତେ 2 ମିନିଟ୍ ବି କହିବାକୁ ଦେଇନାହାନ୍ତି।
ହଉ, କୁହନ୍ତୁ।
ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁକ୍ତିବାବୁ ଯେଉଁ କଥାଟି କହୁଛନ୍ତି ଯେ ସିଏ ଦଳରୁ ସସ୍ପେଣ୍ଡ ହେଇଛନ୍ତି, ସେଇଟା ବାସ୍ତବିକ ଠିକ କଥା। ଏବଂ ସିଏ କହୁଛନ୍ତି ଯେ କି ସେ ନିଷ୍ପତ୍ତି ନେଇନାହାନ୍ତି ଯେ କି ବିଜେପିରେ ଜଏନ୍ କରିବେ କି କେଉଁଠି ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ କାର୍ଯ୍ୟକ୍ରମ ହେବ। କିନ୍ତୁ ସିଏ ଯେଉଁ କେତେ ଗୁଡ଼ିଏ ବେସିକ୍ ପ୍ରଶ୍ନ ଉଠାଉଛନ୍ତି କି ଦଳର ଯେଉଁ ବ୍ୟାପାରକୁ ନେଇକି, ପରିଚାଳନାର ବ୍ୟାପାରକୁ ନେଇକି, ମୋର କହିବା କଥା ହେଉଛି, ଦେଖନ୍ତୁ, ଆଜି ମୁଁ ମୁକ୍ତିବାବୁଙ୍କ କେସ୍ରେ କହୁନି, କିନ୍ତୁ ଏ ସାଧାରଣ ଯେଉଁ ପରିସ୍ଥିତି ହେଇଛି, ଯେଉଁ ବିଜୁ ଜନତା ଦଳରେ କିଛି ଲୋକ ଯେଉଁ ଛାଡ଼ୁଛନ୍ତି ବା କିଛି ଲୋକଙ୍କୁ ସସ୍ପେଣ୍ଡ କରାଯାଉଛି ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ, ଆପଣ ଗୋଟିଏ ଜିନିଷ ଏଥିରୁ ସ୍ପଷ୍ଟ ଅଛି ଯେ କି କିଛି ଲୋକ ଯେଉଁମାନେ କି ଯେଉଁ ଦଳର ଯେଉଁ ସାଇଜ୍ ରହିଛି, ଯେଉଁ 2024 ମସିହାରେ ମୁଁ ଆପଣଙ୍କୁ କହୁଥିଲି ଆଗରୁ, ଯେଉଁଟା ରୋକିଦେଲେ, ଯେ 2024 ମସିହା ନିର୍ବାଚନ ବେଳେ ଦଳର ଯେଉଁ ସାଇଜ୍ ଅଛି ଥିଲା ବା ଯେତେ ସଂଖ୍ୟାରେ ଆମ ସାଙ୍ଗରେ ନେତା ଥିଲେ, ସେଥିରେ ଆକ୍ଚୁଆଲି ଯେତିକି ଆବଶ୍ୟକତା ତାର 3 ଗୁଣ ନେତା ଆମ ପାଖରେ ଉପସ୍ଥିତ ଥିଲେ। ଏବଂ ଏଇଟା ହିଁ ଫ୍ୟାକ୍ଟ ଯେ କି ଦଳର ପରାଜୟର ୱାନ୍ ଅଫ୍ the କାରଣ ହେଉଛି ଯେ ଦଳର ହିଁ କିଛି ନେତା ଯେ କି ନିଶ୍ଚିତ ଭାବରେ ଦଳ ବିରୁଦ୍ଧରେ କାର୍ଯ୍ୟ କରିଥିଲେ, ଯାହା ଯେଉଁ 2024 ପରେ ନିର୍ବାଚନ ପରେ ଯେତେବେଳେ ପୋଷ୍ଟମର୍ଟମରେ ପରବର୍ତ୍ତୀ ସମୟରେ ସେଇଟା
ପରିସ୍ଫୁଟିତ ହେଉଛି। ଆରମ୍ଭ ହୋଇଛି ଆଉ ନେତାଙ୍କ ଦଳ ଛାଡ଼ିବା, ଇଏ ତ ଉତ୍ତର ଓଡ଼ିଶାର ସ୍ଥିତିକୁ ଆହୁରି ବିପର୍ଯ୍ୟସ୍ତ କରିଦେଲାଣି।
ମୁଁ ସେଇ କଥା ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ଏବଂ ଆପଣ ଆଜି ଯେଉଁ ପ୍ରସଙ୍ଗ ରଖିଛନ୍ତି, ମୁଁ ବି ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ କି ଆପଣ ବି ଚିନ୍ତିତ ଯେ ବିଜେଡି ହେଉଛି ଓଡ଼ିଶାର ଗୋଟେ ସଫଳ ରାଜନୈତିକ ଦଳ ଏବଂ ବିଜେଡ଼ିର ସ୍ଥିତି ଦୁର୍ବଳ ହେଇଯାଇଛି ବୋଲି ଅନୁମାନ କରିକି ଆପଣ ଏଇ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଅର୍ଗାନାଇଜେସନକୁ ବି ଧନ୍ୟବାଦ। କିନ୍ତୁ କଥା ହେଉଛି ଯେ କି ଦେଖନ୍ତୁ, ବିଜେଡ଼ିରେ ବର୍ତ୍ତମାନ ଯେଉଁ ଜିନିଷଟି ଘଟିବାକୁ ଯାଉଛି ଯେ ବର୍ତ୍ତମାନ ଏଇ ଯେଉଁ ଦଳର ନେତାମାନେ ଛାଡ଼ି ଦେଉଛନ୍ତି କୁହନ୍ତୁ, କିମ୍ବା ଆପଣ ବିଦା ହେଇଗଲେ, ବିଦା କରିଦିଆଯାଉଛି କୁହନ୍ତୁ, କିମ୍ବା ଘୋଡ଼ା ବେପାରରେ ସାମିଲ ହେଇଗଲେ କୁହନ୍ତୁ, କିମ୍ବା ଆଣ୍ଟି ପାର୍ଟି ଆକ୍ଟିଭିଟିରେ ସାମିଲ ହେଇଗଲେ ବୋଲି କୁହନ୍ତୁ, ଏ ସବୁ ଯେଉଁ ଆପଣ ଦେଖିବାକୁ ପାଉଛନ୍ତି, ଏଥିରେ ବିଜେଡ଼ିରୁ ବିଶୃଙ୍ଖଳାକୁ ମିନିମାଇଜ କରାଯାଉଛି ଏବଂ ବିଜେଡ଼ିରେ ଯେଉଁମାନେ
ବିଶୃଙ୍ଖଳାକୁ ମିନିମାଇଜ କରିକି ଆପଣ ତ ଶୃଙ୍ଖଳା ପର୍ଯ୍ୟନ୍ତ ଆଣି ପାରୁନାହାନ୍ତି।
ମତେ
ଖୋଲା ଖୋଲି ପୁରା ସୁହାସିନୀ ଜେନା କ୍ରସ୍ ଭୋଟିଂ କରି ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଲେ।
ହଁ, ଆମେ ତାକୁ ସସ୍ପେଣ୍ଡ କରାହେଇଛି ନା। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜେଡି ବରଂ ମୁଁ କହିବି, ଦେଖନ୍ତୁ, ଦଳର ମେନ୍ ପୁଞ୍ଜି ହେଉଛି ଦଳର କର୍ମୀ, ଦଳର ନେତା। ଦେଖନ୍ତୁ, ନେତା ଅବଶ୍ୟ ତିନି ଭାଗରେ ବିଭକ୍ତ ହେଇଛନ୍ତି କି ଗୋଟେ ଦି ଭାଗରେ ବିଭକ୍ତ ହେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବିଜେଡିରୁ ଯେତେବେଳେ ନେତାମାନଙ୍କର, ଯେମିତି ସପୋଜ ରବୀନ୍ଦ୍ର ଜେନାଙ୍କ ନାଁ ନେଉଛନ୍ତି, ଆଜି ମୁକ୍ତିବାବୁଙ୍କ ନାଁ ନେଉଛନ୍ତି, ଦଳରୁ ଏମିତି ଯେଉଁ ପ୍ରସ୍ଥାନ ହେଉଛି ଯେଉଁ ବରିଷ୍ଠ ସାମ୍ନା ଧଡ଼ିରେ ଥିବା ନେତାମାନଙ୍କର, ଏଥିରେ ଗୋଟେ ବହୁତ ସମ୍ଭାବନା ସୃଷ୍ଟି କରୁଛି ଯେ ନୂତନ ପିଢ଼ିର ଲୋକଙ୍କ ପାଇଁ ନେତୃତ୍ୱ ନେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଉଛି।
ପୁରୁଖା ନେତାଙ୍କୁ ଦୂରେଇକି ଆପଣ ନୂଆ ନେତାଙ୍କୁ ଆଣିବେ?
ନିଶ୍ଚିତ ଭାବରେ ବିଜେଡି ବର୍ତ୍ତମାନ ଗୋଟେ ନୂତନ ପିଢ଼ି ନେତୃତ୍ୱଙ୍କ ପାଇଁ ଗୋଟେ ସମ୍ଭାବନାର ଦଳ ହେଇଛି ଏବଂ ଏକମାତ୍ର ସଫଳ ରାଜନୈତିକ ଦଳ ଯିଏକି ଆଞ୍ଚଳିକ ଦଳ ଏବଂ ଗୋଟେ ଆଞ୍ଚଳିକ ଦଳର ଗୁରୁତ୍ୱ ଓଡ଼ିଶାବାସୀ ଭଲ ଭାବରେ ଉପଲବ୍ଧି କରିଛନ୍ତି ଏବଂ ବିଜେଡି ସହିତ ବିଜେଡି ସହିତ ମୁଖ୍ୟତଃ ଆପଣ ଓଡ଼ିଶାବାସୀ ଅଛନ୍ତି ଆଉ କର୍ମୀ ଅଛନ୍ତି।
ତାହେଲେ ପୁରୁଖା ନେତା ସବୁ ଅଲୋଡ଼ା ହେବେ, ନୂଆ ନେତା ସବୁ ଆସିବେ। ପ୍ରସନ୍ନ ମହାନ୍ତି, ଶୁଣିଲେ କି ନାହିଁ? ମିହିର ରାୟ କହିଲେ
ଆପଣ ଜାଣିଛନ୍ତି ଯେ କି 2024 ନିର୍ବାଚନରେ ମଧ୍ୟ ସର୍ବାଧିକ ଭୋଟ ବିଜେଡି ପାଇଛି।
ନାଇଁ, ଟିକେ ଶୁଣୁନାହାନ୍ତି।
ତେଣୁକରି ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଆପଣ ନୂଆ ଲୋକଙ୍କୁ ଖୋଜୁଛନ୍ତି, ପୁରୁଖାଙ୍କୁ ଅଲୋଡ଼ା ତ କରୁନାହାନ୍ତି, କାରଣ ପୁଣି ତ ଆପଣ ଖୋଜିକି ଆଣିଲେଣି ରଘୁନାଥ ମହାନ୍ତି ଏବଂ ଜୀବନ ପ୍ରଦୀପ ଦାସକୁ ଆଣିଲେ କି ନାହିଁ ଆପଣ?
ନାଇଁ, ଆମେ ଦେଖନ୍ତୁ ଦଳ, ଶୁଣନ୍ତୁ, ଦଳର ଯୋଉ ରିଅର୍ଗାନାଇଜେସନ ହେଉଛି ବା ଯୋଉ ଆପଣଙ୍କର ଯୋଉ ପୁନର୍ସଂଗଠିତ ଦଳକୁ ଯେତେବେଳେ ପ୍ରକ୍ରିୟା ଚାଲିଛି, ସେଥିରେ କିଛି ଲୋକ ବାହାରି ଯିବେ ଏବଂ କିଛି ଲୋକ ଆସିବେ। କିନ୍ତୁ ଦଳର ଯୋଉ ମୂଳତଃ ଯୋଉ ସଂଗଠନ ରହିଛି, ଯୋଉ ସଂଗଠନ ଶକ୍ତି ରହିଛି, ସେଇଟା ଅତୁଟ ରହିଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଦଳରେ ଗୋଟେ ପ୍ରକାର ଅନ୍ତଃକନ୍ଦଳ ରହିଛି କି, ଯାହାର ପରିଣାମ
ଦଳର ସୁଦୃଢ଼ ନେତୃତ୍ୱ ରହିଛି, ଦଳର ସାମର୍ଥ୍ୟ ରହିଛି to stage a comeback.
Okay, revive କରିବ ବିଜୁ ଜନତା ଦଳ, କମବ୍ୟାକ୍ କରିବ, ଏଭଳି ଏକ ସ୍ଥିତି ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିପାରୁଛନ୍ତି କି, ଯେଉଁଠି ଉତ୍ତର ଓଡ଼ିଶା ନବୀନଙ୍କ ପାଇଁ ବିଶ୍ୱସ୍ତ ସମର୍ଥନର ଗୋଟେ ଆଧାର ଥିଲା, ସେଠି ଆଜି ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କଲାଣି?
ମୁଁ କାଲି ଗୋଟେ କଥା କହିବାକୁ ଚାହୁଁଛି, ତାପରେ ସେ ପଏଣ୍ଟକୁ ଆସିବି ଯୋଉଟା ବୀରବାବୁ କହୁଥିଲେ ଯେ ଦଳ ଗୋଟେ ଓଭର ସାଇଜ, ଓଭର ବର୍ଡନ ହେଇ ପଡିଛି ନେତା କର୍ମୀକୁ ନେଇକି। ଦଳର ଯେତିକି ଆବଶ୍ୟକତା ନଥିଲା ତାଠୁ ଅଧିକ ନେତା, ଅଧିକ କର୍ମୀ ରହିଗଲେ। ଏଭଳି କଥା ବୋଧେ କୌଣସି ରାଜନୈତିକ ଦଳ ପକ୍ଷରୁ କୁହାଯାଏ ନାହିଁ, କାରଣ ଦଳର ଆସେଟ ହଉଛନ୍ତି ନେତା, ଦଳର ଆସେଟ ହଉଛନ୍ତି କର୍ମୀ। ତେଣୁ ଏଇଟା ଆପଣ କହିପାରନ୍ତି ନେତାକୁ ବଦଳା ଯାଇପାରିବ, କର୍ମୀକୁ ବଦଳାଯିବ, ଏଥିରେ କୌଣସି ଗୋଟେ ରାଜନୈତିକ ଦଳ ତାର ଡିସିପ୍ଲିନ ଦୃଷ୍ଟିରୁ
କର୍ମୀ ବଦଳାଇବାର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ଅଛି, ସେଥିରେ କିଛି ଅସୁବିଧା ନାହିଁ।
ସହିତ ତ କର୍ମୀ ଯିବେ ନା?
ନାଇଁ, ମୁଁ ସେ କଥା କହୁନି। ତାର ଦ୍ୱିତୀୟ କଥା ହେଲା, ଆପଣ ମୁଁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରୁନାହିଁ, ଗୋଟେ ରାଜନୈତିକ ଦଳରେ ଉତ୍ଥାନ ପତନ ଥାଇପାରେ। ଆଜି ବିଜେଡିର ଯୋଉ ଉତ୍ଥାନ ପତନ ହେଇଛି, କାଲି ଯେ ଉତ୍ଥାନ ହବନି ସେଭଳି ସମ୍ଭାବନାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ବର୍ତ୍ତମାନ ଯୋଉମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ସେମାନେ ଯଦି ଠିକ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିପାରିବେ ନାହିଁ ଏବଂ ଲୋକଙ୍କର ଆସ୍ପିରେସନକୁ ଠିକ ଭାବରେ ପୂରଣ କରିପାରିବେ ନାହିଁ, କାଲି ଲୋକ ପୁଣି ମନ ଫେରିବା କଥା ଚିନ୍ତା କରିବେ। ତେଣୁ ଆମେ ଅତୀତରେ ମଧ୍ୟ ଦେଖୁଛୁ, ଦୁଇ ବିଜେପି ମଧ୍ୟ ଗୋଟେ ସମୟରେ ତାର ସଂଖ୍ୟା କେତେ ଥିଲା ଦେଶରେ ଏବଂ ରାଜ୍ୟରେ, ଆଜି ସେମାନେ ଦୁଇଟି ଜାଗାରେ କେନ୍ଦ୍ରରେ
କିନ୍ତୁ ଦଳୀୟ ଅସନ୍ତୁଷ୍ଟିକୁ ଯଦି ରୋକିବନି ବିଜୁ ଜନତା ଦଳ, ଏ ଯୋଉ ଡି ସିଣ୍ଡ୍ରୋମ ଚାଲିଛି, ୟାକୁ ଯଦି ରୋକା ନଯିବ, ଇଏ ତ ବଡ଼ ଭୟଙ୍କର ରୂପ ନେବ।
କିନ୍ତୁ ଦଳର ଶୃଙ୍ଖଳା ନାଁରେ ଯୋଉ ପ୍ରକାର ଭୁଲି ଚାଲିଛି, ବର୍ତ୍ତମାନ 8 ଜଣ ବିଧାୟକଙ୍କୁ ରାଜ୍ୟସଭା ନିର୍ବାଚନରେ ବାହାର କରିଦିଆଗଲା, ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ। କ୍ରସ୍ ଭୋଟିଂ କରିଥିଲେ, ତାଙ୍କ ବିରୁଦ୍ଧରେ ମୁଁ କହୁନି ଯେ ଏଇଟା କ୍ରସ୍ ଭୋଟିଂ ଟାକୁ କେହି ପ୍ରମୋଟ କରିବା ଉଚିତ, କ୍ରସ୍ ଭୋଟିଂ କେହି ସପୋର୍ଟ କରିବା ଉଚିତ, କିନ୍ତୁ ଏଇ ଯୋଉ ପ୍ରକ୍ରିୟାଟି ବର୍ତ୍ତମାନ ଆରମ୍ଭ ହେଇଛି, ଏଇଟା ଦଳକୁ ଯେ ସବଳ କରୁଛି ଏକଥା ମଧ୍ୟ କୁହାଯାଇ ପାରିବ ନାହିଁ।
କେତେ ନେତା ଓ ଭାରତୀୟ ଜନତା ପାର୍ଟି ନବ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଖରେ ଜାଗା ଅଛି ତ ଆକୋମୋଡେଟ୍ କରିବା ପାଇଁ ସେମାନଙ୍କୁ? ବିରଞ୍ଚି ତ୍ରିପାଠୀ?
ନୁହଁ, କାର୍ଯ୍ୟକର୍ତ୍ତାଙ୍କର ଦଳ।
ହଁ ଯେ, ଆପଣଙ୍କ ପାଖରେ ନେତା ନେଲେ ଆକୋମୋଡେଟ୍ କରିବା ପାଇଁ ଜାଗା ଅଛି ତ?
ଦଳ। ନାଇଁ, ଦେଖନ୍ତୁ, ମୁଁ ସେଇ କଥାକୁ ଆସୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହଉଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପରିଶ୍ରମ କରୁଛି। ଏଠି କାର୍ଯ୍ୟକର୍ତ୍ତାର ସମ୍ମାନ ଅଛି, ଯିଏ କାର୍ଯ୍ୟକର୍ତ୍ତା ରୂପରେ କାମ କରିବ ସେ ଆଗକୁ ବଢିବ। ତ ସେ ଦୃଷ୍ଟିରୁ ଯିଏ ବି ଆସୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ସମସ୍ତଙ୍କୁ ଆମେ ସ୍ୱାଗତ ବି କରୁଛୁ ଏବଂ ସମସ୍ତଙ୍କ ପାଖରେ ସ୍କୋପ ବି ଅଛି କାର୍ଯ୍ୟକର୍ତ୍ତା ହିସାବରେ କାମ କରିବା ପାଇଁ। ଏବଂ ଯୋଉ କଥା ଏହା ପୂର୍ବରୁ ଶୁଣୁଥିଲି ଯେ ଉତ୍ତର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଆଗରୁ ସୁଦୃଢ ବି ଥିଲା, ଏବେ ବି ସୁଦୃଢ ଅଛି ଏବଂ ଆହୁରି ସବୁଆଡେ ସର୍ବସ୍ପର୍ଶୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରୟାସରତ ଅଛି। ଏବଂ ବିଜୁ ଜନତା ଦଳ ଯୋଉ କଥା ୟା ପୂର୍ବରୁ ତାଙ୍କର ମୁଖପାତ୍ର ଶ୍ରୀ ରାୟଙ୍କ ଠାରୁ ଶୁଣୁଥିଲି ଯେ କୁଆଡେ ବିଜୁ ଜନତା ଦଳ ନୂଆ ନେତୃତ୍ୱ ଆସୁଛି। ମତେ କୁହନ୍ତୁ, ଏ 21 ମାସ ଭିତରେ କେତେ ଜଣ ନୂଆ ଯୁବକ, କେତେ ଜଣ ନୂଆ ନେତୃତ୍ୱ ସେ ପାର୍ଟିରେ ଯୋଗ ଦେଲେଣି? ଓଲଟି କେତେ ନୂଆ ନେତୃତ୍ୱ, ନୂଆ ଯୁବକ, ନୂଆ ବିଧାୟକ ସେ ଦଳ ଛାଡିଲେଣି, ସେ ହିସାବଟା ଟିକେ ଓଡ଼ିଶାବାସୀ
ସେ ଆପଣଙ୍କ ଦଳରୁ ନେତା ନେବା ଆରମ୍ଭ କଲେଣି, ରଘୁନାଥ ମହାନ୍ତି ଆଉ ଜୀବନ ପ୍ରଦୀପ ଦାସକୁ ବି ନେଲେ କି ନାହିଁ?
ଦେଖନ୍ତୁ, ଗତ ନିର୍ବାଚନରେ ଆମେ ରଘୁନାଥ ମହାନ୍ତିକି ଟିକେଟ ଦେଇନଥିଲୁ। ତାର ଅର୍ଥ ତାଙ୍କର ସ୍ଥିତି କଣ ଥିଲା ଏଇଥିରୁ ଆପଣ ଜାଣୁଥିବେ। ଗତ ନିର୍ବାଚନ ପୂର୍ବରୁ ଆମ ପାଖରେ ଜୀବନ ପ୍ରଦୀପ ଦାସ ଆସିକରି ପହଞ୍ଚିଥିଲେ, ଆମେ ତାଙ୍କୁ ମଧ୍ୟ ଟିକେଟ ଦେଇନଥିଲୁ।
ଆପଣ ତ ରବି ଜେନାଙ୍କୁ ପୁଣି ନେଲେ, ତାଙ୍କୁ ତ ଟିକେଟ ଦିଆଯାଇ ନଥିଲା।
ରବି ଜେନାଙ୍କ ସହିତ ତାଙ୍କର ପତ୍ନୀ ବି ଅଛନ୍ତି। ରବି ଜେନାଙ୍କ ସହିତ ତାଙ୍କର କମ ସେ କମ ଗୋଟେ
ଆପଣ କେତେ ନେତା ଚିହ୍ନଟ କଲେଣି, ଆଇଡେଣ୍ଟିଫାଏ କଲେଣି କୁହନ୍ତୁ ତ? ବିଜେଡିର ଉତ୍ତର ଓଡ଼ିଶାରୁ ଆଉ କେତେ ଜଣ ନେତାଙ୍କୁ ସାମିଲ କରିବେ ଆପଣଙ୍କ ଦଳରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ?
ଆମେ କୌଣସି ଦଳକୁ ଭାଙ୍ଗିବା ପାଇଁ, କୌଣସି ଦଳରୁ ନେତା ନେବା ପାଇଁ ଚାହୁଁନାହୁଁ। ଆମେ ବିଜୁ ଜନତା ଦଳ ଯୋଉ ପରିସ୍ଥିତିରେ ଅଛି, ଯୋଉ ଗୃହ ଯୁଦ୍ଧରେ ଅଛି, ସେ ତାକୁ ଭାଙ୍ଗିବା ଦରକାର ନାହିଁ। ସେ ନିଜେ ନିଜେ ଗୃହ ଯୁଦ୍ଧରେ
ମୁଁ ସେଇଥିପାଇଁ ପଚାରିଲି, ଯଦି ବିଜୁ ଜନତା ଦଳ ଭାଙ୍ଗିବା ଅବସ୍ଥାରେ ଅଛି ଆଉ ଅନେକ ନେତା ଯଦି ବିଜୁ ଜନତା ଦଳ ଛାଡୁଛନ୍ତି ବା ଦଳ ତାଙ୍କୁ ଦୂରେଇ ଦେଉଛି, ଆପଣ ଯଦି ନେବେ ତାଙ୍କୁ ଆକୋମୋଡେଟ୍ କରେଇ ପାରିବେ ତ? ମୁଁ ସେଇଥିପାଇଁ ପଚାରିଲି ଆପଣଙ୍କୁ, ଆପଣଙ୍କ ପାଖରେ ଜାଗା ସ୍ପେସ୍ ଅଛି ତ?
ଦେଖନ୍ତୁ, ମୁଁ ଏହା ପୂର୍ବରୁ ବି କହିଛି ନା, ଭାରତୀୟ ଜନତା ପାର୍ଟି ନେତାଙ୍କର ଦଳ ନୁହଁ, କାର୍ଯ୍ୟକର୍ତ୍ତାଙ୍କର ଦଳ। ଯିଏ କାର୍ଯ୍ୟକର୍ତ୍ତା ହିସାବରେ କାମ କରିବ ତାଙ୍କ ପାଇଁ ସ୍କୋପ ଅଛି।
ଓକେ, ମୁକ୍ତିକାନ୍ତ ମଣ୍ଡଳ, ଲାଷ୍ଟ କମେଣ୍ଟ, ଆପଣ କେବେ ଜଏନ୍ କରିବେ କୁହନ୍ତୁ, ମୁଁ ଡେଟ୍ ଟିପିକି ରଖୁଛି। ମୁକ୍ତିକାନ୍ତ ମଣ୍ଡଳ, ପ୍ଲିଜ କୁହନ୍ତୁ। ସୁକ୍ତ ମଣ୍ଡଳ, ଓକେ, ମୁକ୍ତିକାନ୍ତ ମଣ୍ଡଳ ବୋଧେ ଫୋନରେ ଆଉ ଯୋଗାଯୋଗରେ ନାହାନ୍ତି। ଲାଷ୍ଟ କମେଣ୍ଟ ମିହିର ରାୟ, ବଡ଼ ସ୍ଥିତି ସଙ୍ଗୀନ ହେଲାଣି ଆପଣଙ୍କର।
ନା, ଦେଖନ୍ତୁ, ମୁଁ ଗୋଟେ ସ୍ପଷ୍ଟ ଯୋଉଟା ପ୍ରସନ୍ନ ବାବୁ କହିଲେ, ମୋର ଉଦ୍ଦେଶ୍ୟ ନୁହେଁ ଯେ କିନ୍ତୁ ଦଳ ଗୋଟେ କଠୋର ନିଷ୍ପତ୍ତି ନେଉଛି ଏବଂ ଆଜି ତାରିଖରେ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ କଠୋର ନିଷ୍ପତ୍ତି ନେଉଛନ୍ତି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର ନିଷ୍ପତ୍ତି ନେଉଛନ୍ତି।
ଆପଣଙ୍କ ପାଇଁ ଆବଶ୍ୟକତା ନା
ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯୋଉଟା ବିରଞ୍ଚି ବାବୁ କହିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଦଳ ଯେମିତି ଗୋଟେ ନୂତନ ନେତୃତ୍ୱର ସମ୍ଭାବନା, ନୂତନ ପିଢ଼ିର ନେତୃତ୍ୱଙ୍କ ପାଇଁ ଗୋଟେ ସମ୍ଭାବନାର ଦଳ ହେବାକୁ ଯାଉଛି ଏବଂ ଯେଉଁ ଆଗାମୀ ନିର୍ବାଚନ ହେବାକୁ ଯାଉଛି ସେଥିରେ ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଭାବରେ ପୂର୍ବରୁ ମଧ୍ୟ ଶୃଙ୍ଖଳାର ଉଦାହରଣ ଦେଖେଇଛି ରାଜ୍ୟରେ। ଆପଣ ଲୋକ ଜଣେ ଆଞ୍ଚଳିକ ଦଳ ଭାବରେ ଯେଉଁ ସଫଳ ଟ୍ରାକ୍ ରେକର୍ଡ ରହିଛି ତାର ଗୋଟେ ଯେଉଁ ପୁନରାବୃତ୍ତି କରିବା ପାଇଁ ତାକୁ ଗୋଟେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି, ଏଇଟା ଗୋଟେ ରିଷ୍ଟ୍ରକ୍ଚରିଂ ଅଫ ବିଜୁ ଜନତା ଦଳ ବୋଲି ଆପଣ କହିପାରିବେ।
ପଦକ୍ଷେପ ନେବାକୁ
ତେଣୁକରି ଇଏ ଦଳ ନିଶ୍ଚିତ ଭାବରେ ଯେଉଁମାନେ ଦଳରେ ଥାଇକି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଏବଂ ଦଳକୁ କ୍ଷତି ପହଞ୍ଚାଉଥିଲେ ସେମାନଙ୍କୁ ଦଳଠାରୁ ଦୂରରେ କରିକି ଦଳକୁ ଆହୁରି ଅଧିକା ମଜବୁତ କରାଯାଉଛି। ତେଣୁକରି ଇଏ ଗୋଟେ
ଦଳ କେତେ ମଜବୁତ ହେଉଛି ଆଉ ଶକ୍ତିଶାଳୀ ହେଉଛି ତାହା ପରିସଂଖ୍ୟାନ ବି ବତାଉଛି ବେଳେବେଳେ, ବା ପରିସଂଖ୍ୟାନ ବି ଅନେକ ସଂକେତ ଦେଉଛି ଯେ ବିଜୁ ଜନତା ଦଳ ଧୀରେ ଧୀରେ ଉତ୍ତର ଓଡ଼ିଶାରେ ନୁହେଁ ସାରା ରାଜ୍ୟରେ ଦୁର୍ବଳ ହେଉଛି ଏବଂ ସୁପ୍ରିମୋଙ୍କ ଆଗରେ, ନବୀନ ପଟ୍ଟନାୟକଙ୍କ ଆଗରେ ଇଏ ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆଗାମୀ ସମୟରେ ସୃଷ୍ଟି କରିବ ଏବଂ ଏବେଠାରୁ ମଧ୍ୟ ସେହି ସମସ୍ୟା ସୃଷ୍ଟି ହେଲାଣି ଏବଂ ଯେଉଁ ଦଳୀୟ ଅସନ୍ତୋଷକୁ ଯଦି ରୋକା ନ ଯିବ ବର୍ତ୍ତମାନ ସମୟରେ ଏହା ବଡ଼ ଭୟଙ୍କର ରୂପ ନେଇପାରେ ବା ବିସ୍ଫୋରକ ରୂପ ନେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ରାୟ, ପ୍ରସନ୍ନ ମହାନ୍ତି, ବିରଞ୍ଚି ତ୍ରିପାଠୀ, ମୁକ୍ତିକାନ୍ତ ମଣ୍ଡଳ ଆମ ସହିତ ଆଲୋଚନା କରି ଆପଣଙ୍କର ସମୟ ଦେଇଥିବାରୁ। ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରୁଛେ।